କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗିନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, ବିଳମ୍ବ କରିବାନି, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ଅଭିଷେକ ମିଶ୍ର, ମୁଁ ସୁବର୍ଣ୍ଣପୁରରୁ ଆସିଛି।
ସୁବର୍ଣ୍ଣପୁର, ସୋନପୁର ନାଇଁ କି? ସୁବର୍ଣ୍ଣପୁର। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ତ ଜଗନ୍ନାଥଙ୍କର ଗୋଟେ ବଡ଼ ଅନୁଭୂତି ରହିଛି। ମୁଁ କିଛି ସମସ୍ୟାରେ ପଡ଼ିଯାଇଥିଲି, ବହୁତ ବଡ଼ ସମସ୍ୟାରେ, ଯେଉଁକି 6-7 ମାସ ହେଲା ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲି। ମୁଁ ସମ୍ମୁଖୀନ ହେଉଥିଲି, ମୋ ପରିବାର ସମସ୍ତେ ସମ୍ମୁଖୀନ ହେଉଥିଲେ। ମୋତେ କିଛି ବାଟ ଦିଶୁନଥିଲା। ତାପରେ ମୁଁ ଗୋଟେ ଗୁରୁଙ୍କ ସଂସ୍ପର୍ଶରେ ଆସିଲି ଆଉ ସେ ଗୁରୁ ମୋତେ କହିଲେ, ତୁ ସକାଳୁ ଗୋଟେ ପଦ ଖାଲି ଆହେ ନୀଳ ଶୈଳ ଏଇ ଜଣାଣଟା ତୁ କର, ସକାଳୁ ପଦେ କର ଆଉ ସନ୍ଧ୍ୟାରେ ପଦେ କର। ମୁଁ ଏଇ ଜଣାଣ ଆରମ୍ଭ କଲି, ସକାଳୁ ପଦେ ଆଉ ସନ୍ଧ୍ୟାରେ ପଦେ। ସେ ପ୍ରଭୁଙ୍କୁ ପୁରା ନିଜ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ତ୍ୟାଗ କରି ମୁଁ ପ୍ରଭୁଙ୍କ ଉପରେ ସମର୍ପିତ ହେଇକିନା ମୁଁ ଏଇ କାମଟା କଲି। ଯେତେବେଳେ ଆରମ୍ଭ କଲି, ଗୋଟେ ମାସ ହେବ କି 2 ମାସ ହେବ, ଏପରି ପରିବର୍ତ୍ତନ ହେଲା ଯେ ମୁଁ ନିଜେ ବି ଆଶ୍ଚର୍ଯ୍ୟ ଆଉ ଚକିତ ହେଇଗଲି। ଏପରି ମୋ ଭାଗ୍ୟ ପରିବର୍ତ୍ତନ ହେଲା। ତାପରେ କିଛି ତାମାନେ ମାସ ପୁଣି ଯେମିତି ସବୁ ଥିଲା ଠିକ୍ ସେମିତି ହିସାବରେ ଚାଲିଲା। ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ ହେଇଗଲା।
କେବେର କଥା ଇଏ?
ଏଇଟା 2023ର କଥା।
କ'ଣ କର?
ମୁଁ କାମ କରେ, ଗୋଟେ କମ୍ପାନୀରେ ଜବ୍ କଲେ।
ଘରୋଇ କମ୍ପାନୀରେ କାର୍ଯ୍ୟରତ। କେତେ ବର୍ଷ ହେଲାଣି?
ଓ 3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ। ହଉ, ଠିକ୍ ଅଛି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି ସମସ୍ତଙ୍କୁ ଯେ ଯେତିକି ବି ଜଗନ୍ନାଥ ପ୍ରେମୀ ଅଛନ୍ତି, ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଆତ୍ମାର ସହିତ ପରମାତ୍ମାଙ୍କ ସହିତ ସମର୍ପିତ ହେଇଯାଆନ୍ତୁ। ତାଙ୍କ ଯାହା ବି ଦୁଃଖ କଷ୍ଟ ସବୁ ଅଛି ପ୍ରଭୁ ଦୂର କରିଦେବେ, ଆଉ ତାଙ୍କ ଯାହା ଇଚ୍ଛା ଅଛି ପ୍ରଭୁ ତାହା ପୂରଣ କରିବେ ନିଶ୍ଚୟ। ଖାଲି ଆପଣମାନେ ଖାଲି ସମର୍ପିତ ହେବା ଅଛି, ପ୍ରଭୁଙ୍କ ନିକଟରେ ଖାଲି ପୂର୍ଣ୍ଣ ଭାବରେ ସମର୍ପିତ ହେବାର ଅଛି।
ଆଉ କ'ଣ ମହାପ୍ରଭୁ ପୂରଣ କରିଛନ୍ତି ଆପଣଙ୍କର?
ମହାପ୍ରଭୁଙ୍କ ବହୁତ ଅଛି ପୂରଣ କରିଛନ୍ତି। ଦେଖୁନ୍, ମୁଁ ପ୍ରତିବର୍ଷ 2 ଥର ଲେଖା ଆସେ, ଏଇଟା 4 ବର୍ଷ ହେଇଗଲା, ତାମାନେ ପୁରୀକୁ 2 ଥର ଲେଖାରେ ଆସୁଛି ଆଉ ବହୁତ ଖୁସି, ମୁଁ ଆନନ୍ଦିତ। ଏଠି ଯେଉଁ ଶାନ୍ତି ମିଳେ ଆଉ ମୁଁ ଯେଉଁଠି ଗଲେ ବି ଏତିକି ଶାନ୍ତି ମୁଁ କେଉଁଠି ପାଇପାରିବିନି। ଏଇ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେଉଁ ଶାନ୍ତି ଅନୁଭବ ହୁଏ, ସେ ଶାନ୍ତି କେଉଁଠି ବି ମିଳିବନି। ମୁଁ ତାହା ଅନୁଭବ କରିଛି। ଆଉ ଗୋଟେ ମୋତେ ଏମିତି ଲାଗେ କି ମୁଁ ଜଗନ୍ନାଥଙ୍କର କେଉଁ ଜନ୍ମରେ ଗୋଟେ ବନ୍ଧୁ ଥିଲି ଭାଇ, ମୋତେ ଲାଗେ, ମୋତେ ଅନୁଭବ ହୁଏ ମୁଁ ତାଙ୍କର ବହୁତ ବଡ଼ ସଖା ମୁଁ ଥିଲି, ମୁଁ ଜଗନ୍ନାଥଙ୍କର ଏତେ ଏପରି ମୋତେ ଅନୁଭବ ହୁଏ। କାରଣ ମୋ କାର୍ଯ୍ୟ ଏପରି ସିଦ୍ଧ ହୁଏ, ମୁଁ ଯେଉଁ ଭାବେ ଯେଉଁ ଆଶା କରେ ତାହା ପ୍ରଭୁ ଜଗନ୍ନାଥ ପୂରଣ କରିଦିଅନ୍ତି। ମୁଁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଆନନ୍ଦିତ କି ଆମ ଜଗନ୍ନାଥ ସବୁ ମୋ ତାମାନେ ମୋ ଦୁଃଖ ଶୁଣିଛନ୍ତି, ଆଉ ଏଇ ସମସ୍ତ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କର ବି ଦୁଃଖ ଶୁଣିବେ। ତାଙ୍କ
ଦୁଃଖ କ'ଣ ରହିଲା? ଜଗନ୍ନାଥଙ୍କ ଭଳି ବନ୍ଧୁ ଯୋଉଠି ପାଇଲ, ଯେତେବେଳେ କହୁଛ ମୋର ସବୁ ପୂରଣ ହେଇଯାଏ, ଜଗନ୍ନାଥ ମୋର ବନ୍ଧୁ, ମୋତେ ବନ୍ଧୁ ଲାଗନ୍ତି, ଆଉ ଦୁଃଖ ପୁଣି କ'ଣ ରହିଲା?
ଦୁଃଖ ନାହିଁ, ଦୁଃଖ ସୁଖ ତ ଭାଇ ଭାଇ କେତେବେଳେ ଦୁଃଖ ଆସେ କେତେବେଳେ।
ଭାଇ ଭାଇ କହିଲେ ଯୋଉଠି ବଡ଼ ଭାଇ ମିଳିଗଲେ, ଆଉ ଏଠି ଭାଇର ବାପା ମିଳିଗଲେ, ଆଉ ତ ବାପା ମିଳିଗଲେ, ଆଉ ବାପା ଯୋଉଠି ଅଛନ୍ତି ପିଲାମାନେ ଆଉ ଚିନ୍ତା କ'ଣ କରିବେ? ଏଠି ବନ୍ଧୁ ମିଳିଗଲେ, ଆଉ ଦୁଃଖ କ'ଣ? ନା ଦୁଃଖ ନାହିଁ ଆଉ?
ନାଇଁ, ଆଉ ନାହିଁ, ଆଉ ନାହିଁ, ଏବେ ଖାଲି ସୁଖ ହିଁ ସୁଖ।
ତାହେଲେ ବନ୍ଧୁ କେବେଠାରୁ ପାଇଲ?
ବନ୍ଧୁ ମୁଁ ବହୁତ ଦିନ ପାଇଥିଲି, ବାକି ବନ୍ଧୁଙ୍କର ସଂସ୍ପର୍ଶରେ ଆସିନଥିଲି। ବାକି ବନ୍ଧୁ ପାଇଯାଇଥିଲି ମୁଁ। ବନ୍ଧୁ ବହୁତ, ମୁଁ ଛୋଟବେଳରୁ ତାମାନେ ଜଗନ୍ନାଥଙ୍କ ପ୍ରେମୀ ହୁଏ। ଯେତେବେଳେ ରଥଯାତ୍ରା ସମୟ ଆସେ, ମୁଁ ଜଗନ୍ନାଥଙ୍କୁ ପହଁଡ଼ି କରିବା ପାଇଁ ବାହାରେ ବି ବହୁତ ଖୁସି ଲାଗେ। ତାମାନେ ସେ ଅନୁଭବଟା, ଯେଉଁ ଅନୁଭବଟା, ବାକି ତାଙ୍କ ସଂସ୍ପର୍ଶରେ ମୁଁ ସେ ଗୁରୁଙ୍କ ଆଶ୍ରୟରୁ ଆସିଲି, ଯେଉଁ ଗୁରୁ ଯେଉଁ ମାର୍ଗଦର୍ଶନ ମୋର କଲେ ତାଙ୍କ ସଂସ୍ପର୍ଶରୁ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଲାଗିଥାଏ ଆମ ଘରେ ଜୟ ଜଗନ୍ନାଥ ଟିଭି।
ସବୁବେଳେ ଲାଗିଛି, ସକାଳୁ ବି ଲାଗିଛି, ସନ୍ଧ୍ୟା, 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଲାଗୁଛି ମୋ ବାପା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆରେ ରେ ରେ, ହଉ ହଉ, ଆସ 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 ମା, ଆସିଲ। ଦେଖି କ'ଣ ମା, ଭଲ ଅଛଟି?
ହଁ ଆଜ୍ଞା, ଭଲ ଅଛି।
କୋଉଠୁ ଆସିଛ ମା?
କଟକରୁ ଆସିଛି।
କଟକ। ନା କ'ଣ?
ଦୀପାଳି ମିତ୍ର।
ଦୀପାଳି ମିତ୍ର। ହଉ ମା, ରହିଥ ଟିକେ। ହଁ, ଚା।
ମୁଁ 14 ବର୍ଷ ପରେ ଏଇ ପୁରୀ ଦାଣ୍ଡରେ ଆସି ଠିଆ ହେଇଛି।
14 ବର୍ଷ ପରେ? ଆଚ୍ଛା, 14 ବର୍ଷ ପରେ କେମିତି କ'ଣ ଆସିଲ? କାହିଁକି କ'ଣ ଆ ଭିତରେ ଆସିପାରୁନଥିଲ?
ନାଇଁ, ଅସୁବିଧା ଥିଲା, ସେଇଥିପାଇଁ ଆସିପାରିନି। ପ୍ରଭୁ ଜଗନ୍ନାଥ ଟାଣିଲେ ବୋଲି ସେଇଥିପାଇଁ ଆସି ତାଙ୍କ ପାଖରେ ପହଞ୍ଚିଲି।
କଟକ କୋଉଠି ଘର ଆପଣଙ୍କର?
ପୁରୀ ଘାଟ, ତଳତଲାଙ୍ଗ ବଜାର, ହନୁମାନ।
ପୁରୀ ଘାଟ। ଆଚ୍ଛା, କ'ଣ ମା ଅନୁଭବ କରିଛ ଟିକେ କହିଲ, ଅନୁଭୂତି କ'ଣ ଶୁଣିବା ଟିକେ।
ଜଗନ୍ନାଥଙ୍କର ଦର୍ଶନ ସିଏ।
ଏଇଟା ଛାଡ଼, ଆକୁ ଛାଡ଼ିଦିଅ। ତମେ ତ ନିଜେ, ହଁ।
ମୁଁ ନିଜେ ଜଗନ୍ନାଥ ପାଖରେ ଆସି ଠିଆ ହେବି ବୋଲି ମୁଁ ନିଜେ ଅନୁଭବ କରିଥିଲି। ଯାହା ହଉ, ସିଏ ମୋତେ ଟାଣି ଆଣି ଏଇଠି ଆଜି ଠିଆ କରେଇ ଦେଇଛନ୍ତି। ଆଉ ମାନେ ବହୁତ କଷ୍ଟ ଇଏ ଭାବି ଇଏ କରି, ବହୁତ କଷ୍ଟ ଅନୁଭବ କରି ଯାହା ହଉ ତାଙ୍କ ଦାଣ୍ଡରେ ଆସି ଠିଆ ହେଇଛି, ତାଙ୍କ ଦର୍ଶନ ବି ପାଇଛି।
ମା, ମହାପ୍ରଭୁଙ୍କୁ ଦର୍ଶନ ପାଇଲ 14 ବର୍ଷ ପରେ, ନାଇଁ କି? ଆଚ୍ଛା, ଆଗରୁ କ'ଣ ଦେହପାଳ ସୁସ୍ଥ ଥିଲାଟି?
ନା, ଟିକେ ଅସୁସ୍ଥ ଥିଲା।
ଆଚ୍ଛା।
ଆଉ ସେଇଥିପାଇଁ ଆସିପାରିନଥିଲି ଆଉ।
କିନ୍ତୁ ମହାପ୍ରଭୁ ଏବେ ସୁସ୍ଥ ରଖିଛନ୍ତି?
ହଁ, ଟିକେ ଅସୁସ୍ଥ ଅଛି, ତେବେ ବି ମୁଁ ଯାହା ହଉ ତାଙ୍କ ପାଖରେ ଆସି ଠିଆ ହେଇପାରିଛି, ମୋର ସେଇଠିକି ଯଥେଷ୍ଟ।
ମାନେ ଖୁସି ଲାଗୁଛି ଯେ ମୁଁ ତାଙ୍କ ସିଂହ ଦ୍ୱାରେ ଠିଆ ହେଇପାରିଛି। କେତେ ବୟସ ହେଲା?
60 65 ହବ।
ଏଇ 60 65? ତମେ ବୟସ କିଛି ହେଇନି, ତମେ ନିଜେ ଟିକେ ମାନସିକର ଟିକେ ଭାବୁଛ ମୁଁ ଅସୁସ୍ଥ ଅଛି ନା। ଆଉ ମହାପ୍ରଭୁ ଯେତେବେଳେ ଡାକି ଆଣିଛନ୍ତି, ତମେ ଆଉ ଥରକୁ ଦୌଡ଼ିକି ଆସିବ କଟକରୁ, ବସ୍ କହିବ ମୁଁ ବର୍ତ୍ତମାନ ପୁରୀ ଯିବି।
ସେଥିପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ।
ମା, ତମ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ଗୋଟେ କହିଲ?
କ'ଣ ଆଉ କହିବି, କେତେ ଜିନିଷର ଅନୁଭବରେ କ'ଣ କହିବି?
ଘର ସଂସାର କଲ, 60 65 ବର୍ଷ ଦେଖିଲଣି, ଆଉ ଆମେ ମାନେ ସବୁ ଶିଖିବୁ, ମାନେ ଏଇଭଳି ମାନେ ଆପଣମାନଙ୍କ ଠାରୁ ଶିକ୍ଷା ଲାଭ କରିବୁ। ତେଣୁ କ'ଣ ଅନୁଭବ କରିଛ ଆମକୁ ଟିକେ କୁହ। କେବେ କ'ଣ ଜଗନ୍ନାଥ ଦୁଃଖ ସୁଖ ଶୁଣିଛନ୍ତି?
ହଁ, ଶୁଣିଥିବି, ନିଶ୍ଚୟ ଶୁଣିଥିବେ ନା।
ନାଇଁ, ମୋଟେ ଶୁଣି ନାହାନ୍ତି। ଏ ମା କଥା ମୋଟେ ନା ମତେ ଲାଗୁନି। ଆଉ ଶୁଣିଛନ୍ତି?
ନିଶ୍ଚୟ ଶୁଣିଛନ୍ତି।
କ'ଣ ଶୁଣିଛନ୍ତି?
ନହେଲେ ମୁଁ କାହିଁ ଆଜି ଏଠି ଆସି ଠିଆ ହେଇଥାନ୍ତି?
ତମେ ଭଲ ଥିଲ, ମନ ହଉନଥିଲା, ଡରି ଡରିକି ଆସୁନଥିଲ। ଆଜି ଡର ଛାଡ଼ିଗଲା, ପଳେଇ ଆସିଲ। ଆଜି ଡର ଛାଡ଼ିଗଲା, ଏଥର ପୁଣି ଆର ମାସରେ ଆସିବ। ହଁ,
ତାଙ୍କର ଆଶୀର୍ବାଦ।
କାହିଁ ତାଙ୍କ ଆଶୀର୍ବାଦ ବୋଲି ସନ୍ଦେହ ହଉଛି କି?
ନାଇଁ, ଥିଲେ ନିଶ୍ଚୟ ଆସିବି।
ନିଶ୍ଚୟ ଆସିବ ଟି? ଆଉ ତାହେଲେ ତମେ ମାସେ କ'ଣ 15 ଦିନରେ କହିବ ମୁଁ ଯିବି ପୁଣି। ହଁ, ଆଚ୍ଛା ମା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ କ'ଣ କହିବି, କହିବାର କିଛି ନାହିଁ। ମୋର ଆଉ କହିବାର କିଛି ନାହିଁ।
କିଛି କହିବନି? ଆମେ ସବୁ ଚାହିଁକି ବସିଛୁ, ତମେ ପଦେ କହିଲେ ଶୁଣିବୁ, କହୁଛ କିଛି କହିବିନି, ଏମିତି କେମିତି ହବ? ତମେ କହିବ ନା କ'ଣ?
କିଛି ଆଉ କହିବାର ନାହିଁ।
ନାଇଁ ନାଇଁ, ସବୁ କହିବ।
ନାଇଁ ନାଇଁ, ମୋର ଆଉ କିଛି କହିବାର ନାହିଁ। ହଁ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଭଗବାନଙ୍କର ଆଶୀର୍ବାଦ ଥାଉ।
ଆଚ୍ଛା ହଉ ମା, ଜୟ ଜଗନ୍ନାଥ। ତମ ନାଇଁ, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ।
ଦେଖ।
ହଉ।
ହଁ, କାମ ନାହିଁ, ଏଣିକି ଜୟ ଜଗନ୍ନାଥ ଟିଭି ଦେଖୁ ତ ଖୁସିରେ ତ। ହଉ, ମୁଁ ତମକୁ ଛାଡ଼ି ଦଉଛି। ମା ଟିକେ ଠିଆ ହେଇପାରୁନାହାନ୍ତି, ଅଧିକ ସମୟ ଠିଆ କରିବାନି, ବୟସ୍କ ଲୋକ। ଆଉ ଯାଅ ଯାଅ ମା, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆଚ୍ଛା ହଉ, ହଁ, ଦେଖି ନା କହିଲେ।
ଜୟ ଜଗନ୍ନାଥ। ଦଶରଥ ଖଣ୍ଡାଇ, ଦଶରଥ ଖଣ୍ଡାଇ, କ୍ଷେତ୍ରପାଳ, ଯାଜପୁର, ଚଣ୍ଡିଖୋଲ, ଚଣ୍ଡିଖୋଲ ଯାଜପୁର।
କ'ଣ ରହିଛି ଅନୁଭୂତି?
କାଳିଆକୁ ଛାଡ଼ିଦେଲେ ଆଉ ମଣିଷ ଜୀବନରେ କିଛି ନାହିଁ ଆଜ୍ଞା। କାଳିଆକୁ ଯିଏ ଯାହା ମାଗିଛନ୍ତି, ଭକ୍ତିର ସହିତ ମାଗିଲେ କାଳିଆ ତାର ପୂରଣ କରିବେ।
ଆପଣ କ'ଣ ମାଗିଛନ୍ତି ଭକ୍ତିର ସହ, ଆପଣଙ୍କର କ'ଣ ପୂରଣ କରିଛନ୍ତି?
ମୁଁ ଜଣେ ହାର୍ଟ ପେସେଣ୍ଟ। ଯାହା ହଉ, କାଳିଆ ଦୟାରୁ ମୁଁ ଆଜି ଏ କାଳିଆ ବଡ଼ ଦାଣ୍ଡରେ ଆଜି ଆସିକି ଠିଆ ହେଇଛି।
କ'ଣ କେମିତି ହେଲା, କେବେ କ'ଣ ହେଲା, କେମିତି ହାର୍ଟ ପେସେଣ୍ଟ ଠିଆ ହେଇଛନ୍ତି କହିଲେ ଟିକେ।
2020 ଅକ୍ଟୋବର 13 ତାରିଖରେ ମୋର ହାର୍ଟ ବାହାରିଲା। ହାର୍ଟ ବାହାରିଲା 2020 ଅକ୍ଟୋବର 13 ତାରିଖରେ।
ମୋ ହାର୍ଟ ବାହାରିଲା, ମୁଁ ଆସି ଭୁବନେଶ୍ୱର ହାଇଟେକରେ ଅପରେସନ୍ ହେଲି। ଅପରେସନ୍ ପରେ କାଳିଆଙ୍କ ଦୟାରୁ ଯାହା ହଉ ଏବେ ମୁଁ ସୁସ୍ଥ ଅଛି। ପ୍ରତି 3 ମାସରେ ଚେକଅପ୍ କରୁଛି, ତାପରେ ସୁସ୍ଥ ଅଛି। ତାପରେ ମଧ୍ୟ ମୁଁ ମୋର ପରିବାର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ମୋ ପୁଅଟି ମାଷ୍ଟର ଅଛି, ଝିଅ ଯୋଡ଼ିଏ ବି ବାହାଘର କରିଦେଇଛି। ବଡ଼ ଝିଅଟିଏ ଏବେ ସୁଦ୍ଧା 12 ବର୍ଷ ହେଲାଣି, ଗୋଟିଏ ଝିଅ ହେଇଥିଲା। ମୁଁ ଦୁଇ ଝିଅଙ୍କୁ ଆଣିଲି, ସାନ ଝିଅଟି ବାହାଘର ହୋଇନଥିଲା। ମୁଁ କହିଲି ଚାଲ କାଳିଆ କତିରୁ ବର ମାଗିକି ଆଣିବା। ତାଙ୍କୁ ଆଣିଲି, 4 ଦିନ ଏଠି ରହିଲି। ରହିଲା ପରେ ସାନ ଝିଅର ବାହାଘର ସିଲେକ୍ଟ ହେଇଗଲା, ସେ ବି ଗୋଟେ ମାଷ୍ଟର ଇଏ ବାହାଘର ହେଇଗଲା। ବଡ଼ ଝିଅଟି ବି ସେ ଜ୍ୱାଇଁଟି ବି ହାଇସ୍କୁଲ ମାଷ୍ଟର। କିନ୍ତୁ 12 ବର୍ଷ ହେଲା ଯାହାର ପିଲା ଗୋଟିଏ ଝିଅଟିଏ ହେଇଥିଲା, ତାର ଆଜି 11 ଦିନ ହେଲା ବି ଗୋଟିଏ ପୁଅଟିଏ ହେଇଛି। କାଳିଆ ଦୟାରୁ ଇଏ ହେଉନି, ଇଏ କାହା ଦୟାରୁ ହେଉଛି? ସବୁ ସେଇ ହିଁ କାଳିଆ, କାଳିଆ ହିଁ ସବୁ କିଛି। ତାକୁ ଛାଡ଼ିଦେଲା ପରେ କିଛି ନାହିଁ। ମୋର ତ ବର୍ତ୍ତମାନ ହେଲାଣି 65 ବର୍ଷ। ମୁଁ ଆଜ୍ଞା କାଳିଆକୁ 60 ବର୍ଷ ଯାକେ 6 ଥର ଆସିଥିଲି। ମୋତେ ଯେତେବେଳେ 60 ବର୍ଷ 6 ଥର ଆସିଥିଲି। ମୋ ଦେହ ଖରାପ ହେଲା ପରେ ଗଲା ତ 2 ବର୍ଷ ମୁଁ ଆଉ ଆଇଲିନି। ଏଇ 3 ବର୍ଷ ଭିତରେ ମୁଁ ପ୍ରାୟ 15 ଥର ଆସିଲିଣି। ବର୍ଷରେ 5 ଥର ଯାହାହେଲେ ବି ଆସିବି। କାଳିଆ ଦୟା ଏସବୁ ମୁଁ ଚିହ୍ନି ନଥିଲି କାଳିଆ କ'ଣ, ତାର ଦୟା କ'ଣ, କାଳିଆ କ'ଣ ବର ଦେଉଛି। କାଳିଆକୁ ସେମିତି ହଠାତ୍ ଥିବି ଘରେ, ପୁଅ କହିବ ବାପା ଆଜି ଯାଉନା ବୁଲି ଆସିବ ପୁରୀ। ବାହାରିଲି ଆସିଲି, ଚଣ୍ଡିଖୋଲ ଏଇଠି ପାଖ, ପଳେଇ ଆସିଲି। କାଳିଆକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଏବେ ବି ଆମେ ଆଉ କିଛି ତ କରିବାର ନାହିଁ। ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଥିଲି, ଦେହ ଅସୁସ୍ଥ ହେଲା ପରେ ମୁଁ ବି ଛାଡ଼ି ଦେଇଛି। କାଳିଆକୁ ଛାଡ଼ିଦେଲେ ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଦେଉଛି, ସେ ହିଁ ସବୁ କିଛି। ଚକା ଆଖି ଚକା ନୟନକୁ ଯିଏ ଅନେଇବ, ତାକୁ ଖାଲି ଅନେଇଲେ ହେବନି, ତାକୁ ଠିକ୍ ସେ ଅନେଇ ଦୁଇ ଧାର ଅଶ୍ରୁ ନିଗାଡ଼ି ଦିଅନ୍ତୁ, ସିଏ ଅଟୋମେଟିକ୍ ବର ଦେଇଦେବେ। ସିଏ ହିଁ ହେଉଛି ଭକ୍ତି। ଆଉ ଖାଲି ଅନେଇ ଦେଲେ ତ ସମସ୍ତେ ଅନଉଛନ୍ତି ନା, ତା ହୃଦୟକୁ ହୃଦୟ ମିଶାଇ ଦେଲେ ସେଠୁ ଜାଣିବେ ଯେ ତାର କାମ କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସେ ତ ଯେତିକି ହେଉଥିଲା ଏଇ ତ ବଢ଼େଇ ଦେଉଛି କେବଳ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ରୀନା, ମୁଁ କଟକରୁ ଆସିଛି।
ରୀନା,
ରୀନା ଘୋଷ।
ଏତେ ବଢ଼ିଆ ନାଁଟିଏ, ତାକୁ ଅଧା ଢୋକି ଦେଇକି ରଖିଦେଉଛନ୍ତି। ହଁ, କଟକରୁ।
କଟକରୁ ଆସିଛି। ମୋର ତ ବହୁତ ସୁନ୍ଦର ଗୋଟେ ଅନୁଭୂତି ମୁଁ କହିବି। ଏଇ କିଛି ଦିନ ତଳେ ମୋର ହଜବେଣ୍ଡ ଆଉ ଝିଅ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦର୍ଶନ କରିକିନା ଫେରିଲେ ପ୍ରାୟ 10:30 11ଟା ଖଣ୍ଡ ହେବ। ଯାଇକି ଝିଅ କହିଲା, ମା ମୁଁ ଏତେ ସୁନ୍ଦର ଆଜି ଦର୍ଶନ କଲି, ଆଉ କହିବା କଥା ନୁହେଁ, ମୋ ଜୀବନରେ ମୁଁ ଏମିତି ଦର୍ଶନ କେବେ କରିନଥିଲି। ଆଉ ଲାଷ୍ଟକୁ ମୁଁ ଗଲି, ଗେଟ୍ ବନ୍ଦ ହେଇଗଲା, ଭିତରେ 10-12 ଜଣ ମାତ୍ର। ମୁଁ ଚତୁର୍ଦ୍ଧା ମୂର୍ତ୍ତି ପୁରା ମନ ଖୋଲିକି 10-15 ମିନିଟ୍ ପୁରା ଆଜି ଦେଖିକି ଆଉ ଠାକୁରଙ୍କୁ ଡାକିକି ଆସିଛି। ସେତେବେଳେ ଆମର ଟିଭି ଲାଗିଥାଏ, ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ପ୍ରଭୁଙ୍କୁ ମୁଁ ଅନେଇକି ଟିକେ କହିଲି, ମୁଁ କହିଲି ପ୍ରଭୁରେ ତୁ ମୋତେ ଏମିତି ଟିକେ ଦର୍ଶନ ଦେବୁନୁ, ଯେମିତି ଝିଅକୁ ଦେଲୁ ସେମିତି ମୋତେ ତୁ କେବେ ଟିକେ ଦେବୁ, ଦେ ଟିକେ ଏମିତିକା ଯେ ମୁଁ ଯେମିତି ସେମିତି ଏତେ ନିରୋଳାରେ ମୁଁ ତୋତେ ଯେମିତି 10-15 ମିନିଟ୍ ଟିକେ ନିଶ୍ଚିନ୍ତରେ ଟିକେ ଦେଖିବି। ଆଉ ସବୁବେଳେ ଯେତେବେଳେ ବି ଆସୁଛି, କେତେବେଳେ ତୋର ଗୋଟିଏ ଆଖି ଦେଖୁଛି ତ କେତେବେଳେ ଅଧା ଆଖି ଦେଖୁଛି, କେତେବେଳେ ବଳିଆକୁ ଦେଖୁଛି ତ କେତେବେଳେ ତୋତେ ଦେଖିପାରୁନି କହିକି ଟିକେ ଆଖିରୁ ଟିକେ ଲୁହ ଗଡ଼ିଗଲା। ମୁଁ ଟିଭିକି ଅନେଇକି କହିଲି। ସେଇଦିନ ଦିନ 3ଟାରେ ମୋ ବଡ଼ ଦିଦି, ବଡ଼ ଭଉଣୀ, ସିଏ ଫୋନ୍ କଲେ, ଆଉ ରୀନା ଚାଲ ଯିବା ପୁରୀ। ଆଉ ମୁଁ କହିଲି, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଆରେ, ଝିଅ କହିଲା ମା ତାହେଲେ କ'ଣ ପ୍ରଭୁ ତମ କଥା ବୋଧେ ଶୁଣିଦେଲେ କି କ'ଣ। ତାପରେ ପୁଣି 3ଟା 3:30 4ଟା ଭିତରେ ଆମେ ଆସିଲୁ। ଆସିଲା ବେଳକୁ ସନ୍ଧ୍ୟାବେଳେ ଆମର ଚାଲିଥାଏ ଯେଉଁ ଭିତର କାଟର ଦର୍ଶନ। ଆଉ ଠିକ୍ ସେମିତି ଝିଅ ଯେମିତି ଦର୍ଶନ କଲା, ମୁଁ ସେମିତି ଲାଷ୍ଟକୁ ଗଲି, ସେମିତି ଗେଟ୍ ବନ୍ଦ ହେଇଗଲା, ଭିତରେ ବହୁତ ଅଳ୍ପ ଲୋକ, ମୁଁ ସେମିତି ବି ଦର୍ଶନ କଲି ଆଉ କାନ୍ଦି ପକାଇଲି, କାଳିଆରେ ତୁ କେତେ ଦୟାଳୁ, ଟିକେ ତୋତେ ଡାକିଦେଲି ତୁ ସାଙ୍ଗେ ସାଙ୍ଗେ ମୋ ଡାକ ଶୁଣିଦେଲୁ। ବହୁତ ମୋତେ ଖୁସି ଲାଗିଲା ଆଉ ବହୁତ ମୁଁ ମନ ଖୋଲି ସେଦିନ ପୁରା ପ୍ରଭୁଙ୍କୁ ଦେଖିଲି, ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲି ଆଉ ବହୁତ ଆନନ୍ଦ ନେଇଛି। ଆଉ ଏଇଟା ମୋର ସବୁଠୁ ମାନେ ବହୁତ ମାନେ ଅଭୁଲା ସ୍ମୃତି ଗୋଟେ।
କେବେର କଥା ଇଏ?
ଏଇଟା ଏଇ ରିସେଣ୍ଟ ମାସେ ଦେଢ଼ ମାସ ତଳର କଥା।
ଏଇ ମାସେ ଦେଢ଼ ମାସ ତଳର କଥା। ଝିଅ ଯେତେବେଳେ କହିଲା ମନ ଭିତରେ ଗୋଟେ ଈର୍ଷା ଆସିଗଲା, ଆଉ ତାକୁ କାହିଁ, ତାକୁ କେମିତି ଭଲ ଦର୍ଶନ ଦେଲ, ମତେ ଦେଲେ?
ମତେ ହଁ ନିଶ୍ଚୟ, ମୋର ତ ଆଖିରେ ପୁରା ଲୁହ ଚାଲି ଆସିଲା।
ଇଏ ବାସ୍ତବରେ ଗୋଟେ ଆମର କଥା ଅଛି, ମା ଝିଅ ଯଦି ମିଶିକି ଦେଉଳକୁ ଯିବେ ତା ଜେଝା କଥା ସିଏ ମନାସିବେ, ଆଉ ଜେଝା କଥା ଯିଏ କହିବେନି, ସ୍ୱାଭାବିକ କଥା ଆଉ କ'ଣ। ହଉ ଚାଲ, ମହାପ୍ରଭୁଙ୍କ ଏଇଟା ପରମାର୍ଥିକ ଭାବର କଥା। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଯେ ମହାପ୍ରଭୁଙ୍କୁ କିଛି ବି ମାଗନ୍ତୁ ନାହିଁ, ଯଦି କିଛି ମାଗିବାର ଅଛି, ତାଙ୍କର କୃପା ମାଗନ୍ତୁ, କୃପା ଭିକ୍ଷା କରନ୍ତୁ। ତାଙ୍କର ଟିକେ କୃପା ମିଳିଗଲେ ଆମକୁ ସବୁ ମିଳିଯିବ। ଆଉ ମୁଁ ତ ବିଶେଷ କରି କହିବି, ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ବୟସ୍କ ବାପା ମାଆମାନଙ୍କର ସେବା କରନ୍ତୁ, ଭଲ ପାଆନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ। ତାଙ୍କୁ ଖୁସିରେ ରଖିଲେ ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ଖୁସି ହେବେ। ମୋର ଏତିକି।
ଆପଣ ସେବାଶ୍ରୀରେ ଅଛନ୍ତି ନାଇଁ କି? କେତେ ଖୁସି ଲାଗୁଛି?
ବହୁତ ଖୁସି। ଆମେ ଯେଉଁ ସେବାଶ୍ରୀ ସଂଘରେ ଅଛୁ, ଆଜି ଆମେ ସବୁ ପିଲାମାନଙ୍କୁ ନେଇକି ଆସିଛୁ, ଅମୃତ ସନ୍ତାନମାନଙ୍କୁ ନେଇକି ଆସିଛୁ, ପ୍ରଭୁଙ୍କୁ ଦର୍ଶନ କରେଇଲୁ। ଆଉ ଏତେ ଖୁସି, ସେ ଖୁସିର ସୀମା ମୁଁ କହିପାରିବିନି। ବହୁତ ଖୁସି ଲାଗୁଛି, ନିଜକୁ ଗର୍ବ ଲାଗୁଛି, ଯାହା ହଉ ପ୍ରଭୁ ଏତିକି ଟିକେ ତ ସେବା ଆମ ଦ୍ୱାରା ହେଇପାରୁଛି। ମୁଁ ବହୁତ ଖୁସି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ଆଉ ଆମର ଆଉ କିଛି ଭଲ ହିଁ ଲାଗେନି। ମାନେ ସକାଳରୁ ଲାଗିଥାଏ ପୁରା ଦିନ 12ଟା ପର୍ଯ୍ୟନ୍ତ। ତାପରେ ପିଲାମାନେ ଟିକେ ରିଆଲିଟି ଶୋ ଦେଖନ୍ତି। ପୁଣି ସନ୍ଧ୍ୟାବେଳେ ପୁଣି ଆମର ଲାଗିଯାଏ ସବୁ ପତାକା ପରିବର୍ତ୍ତନ ଯେଉଁ ହେଉଛି, ପ୍ରତ୍ୟେକ ମାନେ ରିଚୁଆଲ୍ ଆମେ ଆନନ୍ଦ ନେଉଛୁ, ଦେଖୁଛୁ। ଆଉ ମ୍ୟାମ୍କୁ, ସାର୍ଙ୍କୁ, ନମିତା ମ୍ୟାମ୍କୁ ବହୁତ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଟି ରାଜକୁମାରୀ, ଗଞ୍ଜାମ ଦିଗପହଣ୍ଡି, ଚିକିଟି ଡିଷ୍ଟ୍ରିକ୍ଟ, ନୂଆପଡ଼ା।
ଚିକିଟି ବ୍ଲକ, ନୂଆପଡ଼ା। କ'ଣ ଅନୁଭୂତି?
ସାର୍, ମୋର 73ରେ ମ୍ୟାରେଜ୍ ହେଲା, 73ରେ ମ୍ୟାରେଜ୍ ହେଲା। 74ରେ ମୋର ଯେତେବେଳେ ପୁଅ ପେଟରେ ପଡ଼ିଲା, ବହୁତ ଶାଶୁଘରେ ଦୁଃଖ ପାଇଲି। ମାତ୍ର ମୁଁ ଏମିତି ଆତ୍ମହତ୍ୟା କରିବାକୁ ଯାଉଥିବି କୂଅରେ, ମୋର ପୁଅ ଜନ୍ମ ହେଇକି ଦେଖାଯାଉଥିବ, ପଛଆଡ଼ୁ ଜଗନ୍ନାଥ ମହାପ୍ରଭୁ ମୋତେ ଟାଣିକି ନେଉଥିବେ। ଅନୁଭୂତି, ମୋର ଅନୁଭୂତି ସେଇଟା। ମୋତେ ସେଇଟା ଭଗବାନ ବଞ୍ଚେଇଲେ ବହୁତ। ତାପରେ ସେ ବଡ଼ ପୁଅ ଜନ୍ମ ମେଜର ଅପରେସନ୍ ହେଇ ବହୁତ କଷ୍ଟ ପାଇଛି। ମୋତେ ଯମଲ ଡାକିବାରେ ଦେଖିଛି, ମାତ୍ର ମୋତେ ଭଗବାନ ଜୟ ଜଗନ୍ନାଥ ବଞ୍ଚେଇଲେ। ମୁଁ ସେଇଠୁ ବଞ୍ଚିକିରି 4 ମାସ ମେଡ଼ିକାଲରେ ପଡ଼ିକି 7000 ଇଞ୍ଜେକ୍ସନ୍, 800 ସାଲାଇନ୍ ଚଢ଼େଇକି ମୁଁ ବହୁତ କଷ୍ଟ ବଞ୍ଚିକି ଆଇଛି। ସେ 2ଟା ପୁଅ ହେଲା ମୋର, ସେ 2ଟା ପୁଅକୁ ବହୁତ କଷ୍ଟ ପଡ଼ି ପାଠ ପଢ଼େଇକି ଆଜି ବଡ଼ ଅଫିସର କରେଇଛି। ସେମାନେ ଆଜି ବାହା ହେଲା ପରେ ଚେଞ୍ଜ ହେଇଗଲେ, ମୋତେ କେହି ପଚାରୁନାହାନ୍ତି। ସେମାନେ ମୋ ଆତ୍ମା କାନ୍ଦିଲା କଥା କହୁଛନ୍ତି।
ସମସ୍ତେ ପଚାରୁଛନ୍ତି ମା, ତମେ କେବଳ ତାଙ୍କୁ ପଚାରୁନ। କାହିଁ କାନ୍ଦୁଛ? ମୁଁ ସତ କଥା କହିବି ମା, ଖରାପ ଭାବିବନି ମୋ କଥା। କେହି ଅପଚରା କରୁନାହାନ୍ତି। ତମେ କାହିଁ ତାଙ୍କୁ ସେତେବେଳେ ଏତେ ଲାଗୁ? ତମେ ଜଗନ୍ନାଥଙ୍କୁ ଡାକିଛଟି, ଧରିଛଟି, ଜଗନ୍ନାଥ ପଚାରୁଛନ୍ତି। କୋଉଠି ଜଗନ୍ନାଥ ପଚାରୁଛନ୍ତି, ପୁଅ ନ ପଚାରିଲେ କ'ଣ ହେଇଗଲା? ସେଥିପାଇଁ କାନ୍ଦିବାରେ କ'ଣ ଅଛି?
ମୁଁ ବହୁତ
କେବେ କହିବନି ଘର କଥା କୋଉଠି ମୋ ପୁଅ ପଚାରୁନି ବୋଲି। ମୋ ଜାଣିବାରେ ଆପଣ କ'ଣ କରିବେ କରନ୍ତୁ, ମନା ନାହିଁ, କିନ୍ତୁ ମୋ ପୁଅ ପଚାରୁନି ବୋଲି ଜଗନ୍ନାଥଙ୍କ ପାଖରେ ଯେ ଜଗନ୍ନାଥ, ଯିଏ ଜଗନ୍ନାଥ ଯାହାକୁ ପଚାରିବେ ସେଇଟା ଆପେ ଆପେ ସମସ୍ତେ ପଚାରିବେ। ବୁଝୁଛନ୍ତି ନା ନାଇଁ?
କଷ୍ଟ ଭୋଗିଛି ଆଜି ଜଗନ୍ନାଥ
ତାହେଲେ ଜଗନ୍ନାଥ କ'ଣ ତମ କଥା ଶୁଣିଛନ୍ତି ଗୋଟିଏ କହିଲ?
ଆଶୀର୍ବାଦରୁ ମୁଁ ଆଜି ବଞ୍ଚିକିରି ଅଛି, ବହୁତ ଭଲରେ ଅଛି।
ତାଙ୍କ ଆଶୀର୍ବାଦରୁ ମହାପ୍ରଭୁ ଜୀବନ ଦେଇଛନ୍ତି, ବଞ୍ଚେଇକି ରଖିଛନ୍ତି। ଏଇଟା ଗୋଟେ ବଡ଼ ଆଶୀର୍ବାଦ ମହାପ୍ରଭୁଙ୍କର। ଆଉ କିଏ ନ ପଚାରୁ, ସିଏ ତ ପଚାରୁଛନ୍ତି। ଆଉ ଏଥିରେ ଚିନ୍ତା କରିବାରେ କ'ଣ ଅଛି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଚାହୁଁଛି, ଭଗବାନ ଜଗନ୍ନାଥକୁ କଳା ଠାକୁର ଡାକିଲେ ନିଶ୍ଚୟ ଆମ ଦୁଃଖ ଦୂର ହେବ, ସିଏ ନିଶ୍ଚୟ ଭଲ ପାଇବେ। ଆମର ଧର୍ମରେ ଆମେ ଚାଲିବା, ଆମେ ଠିକ୍ ବାଟରେ ଚାଲିଛୁ, ଚାଲିବା, ଜୀବନ ସାରା ସେଇ ପ୍ରକାର ଚାଲିବା ବାପା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ପ୍ରମୋଦ କୁମାର ରାଉତ, ମୁଁ ନୀଳାଦ୍ରି ବିହାର ଭୁବନେଶ୍ୱର ରହୁଛି।
ଭୁବନେଶ୍ୱର ନୀଳାଦ୍ରି ବିହାର। କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ମୋର ଅନୁଭୂତି ହେଉଛି, ମୋ ୱାଇଫ୍ ବହୁତ ଜଗନ୍ନାଥ ଭକ୍ତ। ମୁଁ ତାଙ୍କ ଦ୍ୱାରା ଇନ୍ସପାୟାର। ଏତେ ଜଗନ୍ନାଥ ଭକ୍ତ, ସେ ତାକୁ ଯେତେ କଷ୍ଟ କହିଲେ ବି, ଡେଲି ମୁଁ କହିବି ଭୁବନେଶ୍ୱର ଚାଲେ, ସେ କହିବ ମୁଁ ସବୁଦିନ ଯିବି। ଆଉ ତାଙ୍କ କୃପାରୁ 1913 ମସିହାରେ, 2013 ମସିହାରେ ମୋର ଗୋଟେ ଆଜ୍ଞା, ମୁଁ ନୂଆ କାର୍ ଚଲେଇଲେ, ମୋର କାର୍ ଆକ୍ସିଡେଣ୍ଟ ହେଲା। ଏମିତି ଆଜ୍ଞା ଆକ୍ସିଡେଣ୍ଟ ହେଲା ଯେ ମୋ କାର୍ଟା ଚୁନା ହେଇଗଲା। ମୁଁ ଆଗରେ ଗାଡ଼ି ଚଲାଉଥାଏ, ମୋ ଆକ୍ସିଡେଣ୍ଟ ପଡ଼ିଲା, ମୋର କିଛି କିଛି ହୋଇନାହିଁ। ମୋତେ ସମସ୍ତେ କହିଲେ ତୁମ ସ୍ତ୍ରୀ ହେଉଛନ୍ତି ଜଗନ୍ନାଥ ପରମ ଭକ୍ତ, ଯାହାଫଳରେ କି ତୁମର କିଛି ହେଲାନି। ବିଶ୍ୱାସ କରିବେନି, ମୋର କିଛି ହେଇନଥିଲା। ମୁଁ ଟିକେ ଖଣ୍ଡିଆ ହେଇନଥିଲା, ମୋ କାର୍ କିନ୍ତୁ ଚୁର୍ମା ଆମର ହେଇଥିଲା, ଗୋଟେ ଗଛରେ ବାଡ଼େଇ ହେଇକି ମୋର କିଛି ହେଇନଥିଲା। କିନ୍ତୁ ମୁଁ ଏଇଠୁ ଅନୁମାନ କଲି, ମୋ ସ୍ୱାମୀ, ମୋ ସ୍ତ୍ରୀ ଜଗନ୍ନାଥଙ୍କ ଭକ୍ତ ଯୋଗୁଁ ମୁଁ ଆଜି ବଞ୍ଚିଗଲି। ଏବେ ବି ମୋତେ ସେ ସବୁବେଳେ କହେ, ଜଗନ୍ନାଥଙ୍କୁ ତୁମେ ଡାକ ସବୁବେଳେ, ଜଗନ୍ନାଥ ଆମର କିଛି ଅସୁବିଧା କରିବେନି, ଭଗବାନ ଆମକୁ ବହୁତ ଭଲ ରଖିବେ। ତେଣୁ ସେ ଏବେ ଆମେ ଆସି ଭଲ ଦର୍ଶନ କଲୁ ଆଜି। ବହୁତ କଷ୍ଟ କଷ୍ଟ, 2 ଘଣ୍ଟା ଛିଡ଼ା ଲାଇନ୍ରେ, କିନ୍ତୁ ଜଗନ୍ନାଥଙ୍କୁ ସେ ଏତେ ଭକ୍ତ, ସେ ମୋତେ ସବୁବେଳେ କହିବ ତୁମେ ଜଗନ୍ନାଥଙ୍କୁ ଡାକ। ଜଗନ୍ନାଥ, ମୋର ଏତିକି ବାର୍ତ୍ତା, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ସମସ୍ତ।
କ'ଣ ଇଏ କେବେର ଘଟଣା?
2013 ମସିହାରେ ସାର୍।
2013 ମସିହାରେ ନାଇଁ?
ସେଇ 2013 ମସିହା ଠାରୁ, ଆକସ୍ମିକ ଦୁର୍ଘଟଣା ଠାରୁ ଆପଣ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭାବ ଅଛି?
ହଁ, ବହୁତ ଆଜ୍ଞା ଆସିଛି ମୁଁ। ହଁ ଆଜ୍ଞା, ମୋର ବହୁତ।
ଏଇ 2013 ପରଠାରୁ ଆପଣ କ'ଣ କିଛି ଆଗରୁ ତ ଠିକ୍ ଅଛି, ଆପଣ ଡାକୁନଥିଲେ, କିଛି ନାହିଁ, ଆପଣ ମହାପ୍ରଭୁଙ୍କୁ ଡାକୁନଥିଲେ?
ହଁ, ନା, ମୁଁ ଡାକୁଥିଲି ଆଜ୍ଞା, ମୁଁ ଡାକୁଥିଲି, କିନ୍ତୁ ମୁଁ ତାଙ୍କ ଦ୍ୱାରା ଇନ୍ସପାୟାର ବେଶୀ ହେଇଛି। ମୋ ସ୍ତ୍ରୀ ମୋତେ ବହୁତ କୁହେ, ସେ ଜଗନ୍ନାଥଙ୍କୁ ଏତେ ଭକ୍ତ।
ଚାଲ ଠିକ୍ ଅଛି, ଆପଣ ଏମିତି ଡାକୁଥିଲେ, କିନ୍ତୁ ତାଙ୍କ ଦ୍ୱାରା ଆପଣ ବେଶୀ, ଯେହେତୁ ଆକସ୍ମିକ ଦୁର୍ଘଟଣାଟା ଘଟିଗଲା।
ନା, ଘଟିଗଲା, ତାପରେ ସେ ସବୁବେଳେ ମୋତେ ବି ଇନ୍ସପାୟାର କରେ ଯେ
ସିଏ ଇନ୍ସପାୟାର କରିବା ଆଉ ଦୁର୍ଘଟଣା ଘଟିବା ପରେ ତ ଆପଣଙ୍କର ଭାବଟା ବେଶୀ ବଢ଼ିଗଲା।
ବେଶୀ ବୟସ, ହଁ ଆଜ୍ଞା।
କାରଣ ଆପଣ ଗୋଟିଏ କଥା କହିଲେ ଯେ ଦୁର୍ଘଟଣାଟା ଘଟିଗଲା, ଯଦି ତମର କିଛି ନ ହେଇଛି ତାହେଲେ ଜଣେ ଭଗବତ ପ୍ରେମୀ ବା ଜଗନ୍ନାଥ ପ୍ରେମୀ ସାଙ୍ଗରେ ତମର ଥିଲେ ବୋଲି, ଆପଣଙ୍କ ମିସେସ୍ ଥିଲେ ବୋଲି, ତାହେଲେ ସେଇଠୁ ଆପଣଙ୍କର ଭାବ ବେଶୀ ବଢ଼ିଗଲା 2013 ଠାରୁ, ଯାହାକି ଆଜିକି 12 ବର୍ଷ ହେଲାଣି। ଆପଣ ୟା ଭିତରେ କ'ଣ ଆଉ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ଅନୁଭବ କି ମୋର କିଛି ମୋତେ ସବୁ ଭଲରେ ଚାଲିଛି ବର୍ତ୍ତମାନ, ମୋର ଭଲ ଅଛି, ସ୍ତ୍ରୀ ମୋତେ ନା, ଖରାପ ନଥିଲା, କିନ୍ତୁ ଏବେ ମୋତେ ଆଉ ମୋତେ ବହୁତ ଖୁସି ଲାଗୁଛି।
ପୂର୍ବରୁ ଖରାପ ଥିଲା?
ମୁଁ ସବୁବେଳେ ମୁଁ ଏବେ ସବୁଦିନ ଜଗନ୍ନାଥ ସକାଳୁ।
ସେତେବେଳେ ଆପଣଙ୍କୁ କିଛି କ'ଣ ଦୁଃଖ ଲାଗୁଥିଲା? ଏଇ 13 ବର୍ଷ ଭିତରେ, ଯେଉଁ 12 ବର୍ଷ ଭିତରେ ଆପଣ କ'ଣ କେମିତି ଅନୁଭବ ଆପଣ ଆଉ କ'ଣ କରିଛନ୍ତି? ସେ ତ ଗୋଟିଏ ଗଲା, ଠିକ କଥା କହିଲେ, ତାଙ୍କ ପ୍ରତି ଯେତେବେଳେ ଆକୃଷ୍ଟ ହେଇଗଲେ, ଭାବ ବଢ଼ିଗଲା, ତା ଭିତରେ କ'ଣ ଅନୁଭବ କରିଛନ୍ତି?
ହେଉଛି ମୁଁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଆହୁରି ଭାବ ବଢ଼ିଯାଇଛି। ମୁଁ ଏବେ ଜଗନ୍ନାଥ ସବୁବେଳେ ପାଇଁ ପୁରୀରୁ ବି ସବୁବେଳେ ଆସୁଛି। ମୋର ଜଗନ୍ନାଥ ମୋ ପଛେ ପଛେ ଅଛନ୍ତି, ଆମ ପରିବାର ପଛେ, ସମାଜ ପଛରେ ଅଛନ୍ତି ବୋଲି ମୋର ଏଇ ଗୋଟେ ବଡ଼ ଧାରଣା ଅଛି।
ସେତେବେଳେ କମ୍ ଆସୁଥିଲେ?
ଆସୁଥିଲି ମୁଁ। ଆକ୍ଚୁଆଲି ବର୍ତ୍ତମାନ ମୋ ମିସେସ୍ ଦ୍ୱାରା ଏବଂ ଜଗନ୍ନାଥଙ୍କ ଦ୍ୱାରା ବହୁତ ଏବେ ଏତେ
ମିସେସ୍ଙ୍କ ପ୍ରଶସ୍ତି ତ ଆପଣ କରୁଛନ୍ତି, ଠିକ କଥା। ଜଣେ ଭଗବତ ପ୍ରେମୀ, ଜଗନ୍ନାଥ ପ୍ରେମୀ, ତାଙ୍କ ପ୍ରଶସ୍ତିରେ କିଛି ଦୁଃଖ ନାହିଁ, କରିବା ନିହାତି ଦରକାର। କିନ୍ତୁ ଆପଣ ଯେଉଁ 12 ବର୍ଷ ପୂର୍ବରୁ ଯେତିକି ପରିମାଣରେ ଆସୁଥିଲେ, ଇଏ 12 ବର୍ଷ ଭିତରେ ଅଧିକ ଆସୁଛି।
ଅଧିକା, ପ୍ରାୟ ପ୍ରତି ମାସେ 2 ମାସେ ନିହାତି ଥରେ ଆମେ ଆସୁଛୁ।
ପ୍ରାୟ ମାସେ 2 ମାସରେ ଥରେ ଲେଖା ଆପଣ 2 ଜଣ ଯାକ ପଳେଇ ଆସୁଛନ୍ତି। ତା ପୂର୍ବରୁ କେମିତି କ'ଣ ଆସୁଥିଲେ?
ତା ଆମେ ଆସୁଥିଲେ ସ୍କୁଟି ଫୁଟିରେ ପଳେଇ ଆସୁଥିଲୁ, ତେଣୁ 3 ଥର ଆସୁଥିଲୁ କି ଏବେ
ବର୍ଷକେ ଥରେ 2 ଥର ଆସୁଥିଲେ? ବର୍ଷକେ 2-3 ଥର ଆସୁଥିଲେ।
ପ୍ରତି ମାସେ 2-3 ମାସ ଥରେ।
ମାସକେ 2-3 ଥର ଆସୁଛନ୍ତି।
ଆସୁଛୁ ଆମେ।
ମାସକେ ଥରେ 2 ଥର।
ପ୍ରତି ମାସରେ କୋଉ ମାସ 2 ଥର ଏମିତି ପଳେଇ ଆସୁଛୁ, ସୁବିଧା ଦେଖିକି ଆଜ୍ଞା। ତେଣୁ ଆମର ମୁଁ ଏତିକି କହିବି, ଜଗନ୍ନାଥ ସମସ୍ତଙ୍କୁ ଭଲ।
କେବଳ ସେ ଆକସ୍ମିକ ଦୁର୍ଘଟଣାରେ ମହାପ୍ରଭୁ ଆପଣଙ୍କୁ କୋଉଟା ସେଇଟା ତ ମୁଖ୍ୟ ଜିନିଷ ରହିଗଲା ଆପଣଙ୍କର।
ନୁହଁ ଯେ, ତଥାପି ମୁଁ
ଯେହେତୁ ଦୁର୍ଘଟଣାଟା ଘଟିଲା, ଆପଣଙ୍କ ମନ ଭିତରେ ଆପଣ ଜାଣିଲେ ଯେ ଜଣେ ଜଗନ୍ନାଥ ପ୍ରେମୀ ମୋ ପାଖରେ ଥିବାରୁ ହୁଏତ ମହାପ୍ରଭୁ ମୋତେ ଆଜି ନିଶ୍ଚିତ ବଞ୍ଚେଇଛନ୍ତି, ମୋର ଟିକେ କିଛି ହେଇନି। ନହେଲେ ଗାଡ଼ିର ଯାହା ଅବସ୍ଥା ହେଇଥିଲା, ତାକୁ ଯେଉଁମାନେ ଦେଖୁଥିଲେ ସେମାନେ ବି କହିଲେ ଆ ଦେହରେ ଲୋକ ଅଛନ୍ତି କି ନାହିଁ, ଏହା କେମିତି ଥିବେ। ନିଶ୍ଚିତ ଆପଣଙ୍କ କହିବା ଅନୁସାରେ ତାହେଲେ ସେଇ ଦିନଠାରୁ ଆପଣଙ୍କର ଯେଉଁ ଭାବ ବଢ଼ିଲା, ଯେଉଁଟାକି ଆପଣ ବର୍ଷକ 2-3 ଥର ଆସୁଥିଲେ, ବର୍ତ୍ତମାନ ମାସକେ 2-3 ଥର।
ମାସକୁ ଥରେ ଥରେ ଆସୁ ନିଶ୍ଚୟ ଆସୁ। ହଁ, ପ୍ରତି କୋଉ ମାସେ 2 ମାସ ଥରେ ଆସୁଛି, ପ୍ରତି ପ୍ରାୟ ଆଭରେଜ।
ଆପଣ ଆସନ୍ତୁ, ଆଉ ସେଇ ତ କଥାଟା, ଆପଣଙ୍କର ଆସିବାଟା ବଢ଼ିଗଲା, ଏଇ ଭାବଟା ବଢ଼ିଯାଇଛି, କିନ୍ତୁ ସେ ଭାବର ଲାଭ ଆଉ କିଛି ପାଇ
ବଢ଼ିଯାଇଛି, ନା? ଲାଭ ଆଜ୍ଞା ପାଇଛି ନା, ମୁଁ ଜୀବନରେ ବହୁତ ଏବେ ମୋତେ ବହୁତ ଶାନ୍ତି ବହୁତ ଆସିଛି, ପରିବାରରେ ଶାନ୍ତି ବହୁତ ଆସିଛି, କିଛି ଅସୁବିଧା।
ପରିବାର ଆଗରୁ ଅଶାନ୍ତି ଥିଲା?
ଅସୁବିଧା ବହୁତ।
ଯଦି ଆଉ ପୁଣି କ'ଣ ଶାନ୍ତି?
ଶାନ୍ତି ନା।
କେମିତି ଶାନ୍ତି? ଆପଣଙ୍କ ପ୍ରଶ୍ନ ଆପଣଙ୍କ ପାଖରେ, ମୁଁ କିଛି କହୁନି, ମୁଁ ତ ସେଇ ଗୋଟିଏ କଥାରେ ଅଛି, ଠିକ ଅଛି, ତାଙ୍କ ପ୍ରାୟୋରିଟି ରହିଲା। ଆପଣ ଯେତେବେଳେ କହୁଛନ୍ତି ତା ପୂର୍ବ ପରେ ମୋ ପରିବାରରେ ଶାନ୍ତି ଆସିଲା, ତାମାନେ ଆଗରୁ କ'ଣ କିଛି ଅଶାନ୍ତି ଥିଲା? ତାହେଲେ ନାହିଁ, ତାହେଲେ ଆଉ ଶାନ୍ତି କ'ଣ ଆସିଲା?
ତଥାପି ଭଗବାନଙ୍କ ଦ୍ୱାରୁ, ଜଗନ୍ନାଥଙ୍କ ଦ୍ୱାରା ମୋର ଆମେ ସମସ୍ତଙ୍କର ଅପାର କରୁଣା ଯୋଗୁଁ ଆମେ ଭଲରେ ଅଛୁ ବୋଲି ମୁଁ ଅନୁଭବ କରୁଛି।
ଅପାର କରୁଣା ଯୋଗୁଁ ଭଲରେ ଅଛନ୍ତି, ଆଗରୁ ତ ନିଶ୍ଚିତ ଭଲରେ ଥିଲେ?
ହଁ, ଥିଲି।
ତାହେଲେ ଆଉ ଭଲରେ କ'ଣ ରହିଲେ?
ଭଗବାନଙ୍କର କରୁଣା ନଥିଲେ।
ଆର୍ଥିକ ପରିସ୍ଥିତି ବଢିଛି?
ହଁ, ଟିକେ ବଢିଛି ଆଜ୍ଞା।
କାହିଁ ଏଇ କଥାଟା କହିବାକୁ କାନ୍ଦୁଛନ୍ତି କାହିଁକି? ମୁଁ ତ ଆରେ ଆର୍ଥିକ ପରିସ୍ଥିତି ଆଉ ଟିକେ ବଢିଲା, କାହିଁକିନା ରୋଜଗାର ଆଉ ଟିକେ ବଢିଲା।
ବଢିଯାଇଛି, ହଁ। ମୋ ପୁଅମାନେ ବହୁ ଚାକିରି କରୁଛନ୍ତି, ସମସ୍ତେ ଚାକିରି, ମୁଁ ବି ପେନସନ୍ ପାଉଛି 60,000 ଟଙ୍କା, 50,000 ଟଙ୍କା, କିନ୍ତୁ
ଆରେ ଆପଣ ଏ କଥା କହିଥିଲେ କ'ଣ ମୁଁ ନେଇଯାଉଥିଲି? ହଁ, କି କଥା, ମହାପ୍ରଭୁ ଏ ପ୍ରକାର ସୁବିଧା ରଖିଛନ୍ତି ସେଇ 12 ବର୍ଷ ପରେ।
2 2 ମାଲା ଘର କରିଛି, ଭଲ ଭଳିଆ 15, 16, 17 ହଜାର ପାଉଛି, ନିଜ ଘରେ ରହୁଛି। ତେଣୁ ମୋ ପିଲାମାନେ ବି ବାହାରେ ଅଛନ୍ତି, କିଛି ଅସୁବିଧା ନାହିଁ।
ନୀଳାଦ୍ରି ବିହାରର କୋଉଠି?
ନୀଳାଦ୍ରି ବୁଦ୍ଧ ପାର୍କ ପାଖରେ।
ବୁଦ୍ଧ ପାର୍କ ପାଖରେ, ଏପଟେ ATM ପାଖରୁ ଗଡ଼ିଗଲା ବେଳେ ସେପଟକୁ।
ଆଜ୍ଞା।
କି ଇଏ ଗୋଟେ କଥା ଦେଖିଲେ, ମହାପ୍ରଭୁ ଏଇ ତ କହୁଛନ୍ତି ମତେ ଭଲ ରଖିଛନ୍ତି, ଆହୁରି ଅଧିକ ଭଲ ରଖି, କ'ଣ ଭଲ ରଖିଛନ୍ତି କହିବାକୁ କାଳେ କି ନେଇଛି। ନାଇଁ, କିଏ ନବ, ସିଏ ଯାହାକୁ ଦବ ତାକୁ କେହି ନେଇପାରିବେନି, ନାଇଁ କି? ଯାହା ହଉ, ଏଇ ପ୍ରକୃତ। ଆଚ୍ଛା ହଉ, ତେବେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତେ କାହା ବାହାରେ ହିଂସା ଭେଦଭାବ ନ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତେ ସମାଜକୁ ଯେମିତି ଭଲରେ ଦେଖିବା, ଦୃଷ୍ଟିରେ ଦେଖିବା, କାହାର ହିଂସା ଭାବ କେବେ ନ ଆସୁ, ଜଗନ୍ନାଥ ପ୍ରେରଣାରେ ଏହା ଆସୁ, ସମସ୍ତଙ୍କୁ ଆସୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ମୁଁ ସକାଳୁ ଉଠିଲେ, ମୁଁ 4ଟାରୁ ଉଠେ, ମୋ ମିସେସ୍ 4ଟା 4:30ରେ ଜଗନ୍ନାଥ ଟିଭି ଲଗେଇ ଦେଇଥିବ।
ସବୁ ଲଗେଇ ତ ସନ୍ଧ୍ୟାବେଳେ ମାନେ ସେ ଅନୁଭୂତି, ମୋ ଏ ଯେଉଁ ଅନୁଭୂତିଟା ଯେଉଁ 7ଟାରେ ଆପଣଙ୍କର ଅନୁଭୂତି ସେ ନିଶ୍ଚିତ ଦେଖିବ, ସେ ନିଶ୍ଚିତ ଦେଖିବ। ମୁଁ ଆଉ ଟିକେ ନ୍ୟୁଜ୍ ଶୁଣିବା ନା ନାଇଁ, ଆଗେ ଜଗନ୍ନାଥ। ମୁଁ ବି ସେଇଥିରେ ମୁଁ କହିଲି ହଉ, ତାପରେ ତମ କାମଟା ସରିଯାଉ, ତାପରେ ନ୍ୟୁଜ୍ ଦେଖିବା। ଆଉ ଏଇଟା ମୋର ଜଗନ୍ନାଥଙ୍କର ମୋର ବହୁତ ଅପାର କରୁଣା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ମୁଁ ଜଗତସିଂହପୁର, ମୋ ନାଁ ପୂର୍ଣ୍ଣିମା ସ୍ୱାଇଁ, ଜଗତସିଂହପୁରରୁ ଆସି ବଡ଼ ଗାଁରୁ।
ଜଗତସିଂହପୁର ବଡ଼ ଗାଁ, ନାଁଟି ଭଲ ନାଁଟି, ପୂର୍ଣ୍ଣିମା ସ୍ୱାଇଁ। ହଉ ମା, ଏଥର କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ କିଛି ଅଛି। ଛୋଟବେଳଠୁ ମୁଁ ଭାରି କାଳିଆ ପ୍ରିୟ, ସବୁବେଳେ କାଳିଆକୁ ଡାକେ। ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ 2023 ମସିହା ଅକ୍ଟୋବର 7 ତାରିଖରେ ମୋ ସ୍ୱାମୀଙ୍କର ହାର୍ଟଚୋକ୍ ହେଇଗଲା। ତା ପୂର୍ବରୁ ଆମେ 2 ଜଣ ମିଶି ଏକାଦଶୀ କରୁ। ସବୁବେଳେ ମୋତେ କହନ୍ତି, ପୂର୍ଣ୍ଣିମା ତୁମେ କାଳିଆକୁ ଭାରି ଭଲ ପାଉନା? ମୁଁ କହେ ହଁ। ମୋତେ ଦିନେ ଏକାଦଶୀ, ମୁଁ ବଡ଼ ଏକାଦଶୀ କରିଥାଏ, ମୋତେ କାଳିଆର ଗୋଟେ ବଡ଼ ମୂର୍ତ୍ତିଟେ ଆଣିକିରି, ସେ ଗୋଟେ ମନ୍ଦିର ଯାଇଥାନ୍ତି, ସେ ମୁଁ ପାରାଦ୍ୱୀପରେ ରହୁଥିଲି, ସେ ପାରାଦ୍ୱୀପରୁ ଗୋଟେ ମନ୍ଦିରରୁ ଗୋଟେ ବଡ଼ ମୂର୍ତ୍ତିଟେ ଆଣିଦେଲେ। କହିଲେ ତମ ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି। ମୁଁ ଯେତେବେଳେ ସେ କାର୍ଟୁନ୍ ଖୋଲିଦେଲି, କାଳିଆକୁ ଦେଖିକିରି ଯେମିତି ମୋ ଲୋମ ଟାଙ୍କୁରି ଉଠିଲା। ମୁଁ କହିଲି ଆଜି ବଡ଼ ଏକାଦଶୀରେ ପ୍ରଭୁ ଆସିଛନ୍ତି ମୋ ଘରକୁ। ସେଇଠୁ କହିଲେ ମୋତେ, ସେଇଦିନ କହିଥିଲେ କି ମୁଁ ଥାଏ କି ନଥାଏ ସବୁ ଦୁଃଖ ତୁମେ କାଳିଆକୁ ଜଣେଇବ, ସୁଖ ବେଳେ ଦୁଃଖ ବେଳେ ସବୁବେଳେ ତାକୁ ହିଁ ଡାକିବ। ସେଇ କଥାଟା ଭାବିକି ମୋତେ 2023 ମସିହା ଅକ୍ଟୋବର 23 ତାରିଖ 7 ତାରିଖରେ ଯେତେବେଳେ ତାଙ୍କର ହାର୍ଟ ଚୋକ୍ ହେଇଗଲା ହଠାତ୍, ମୁଁ ସେତେବେଳେ ତ କିଛି ଜାଣିପାରୁନଥିଲି। କିଛି ଦିନ ପରେ ମୋର ସେଇ କଥା ମନେ ପଡ଼ିଲା। କାଳିଆକୁ ମୁଁ ସବୁବେଳେ ଭାବେ, ମୁଁ କହେ କାଳିଆ ତୁ ହିଁ ସବୁ କରୁଛୁ, ତୁ ହିଁ ସବୁ କରଉଛୁ। ମୋ ପୁଅ ଗୋଟେ 12 ବର୍ଷ ଯେତେବେଳକୁ ହେଇଥାଏ, ଛୋଟ ପିଲାଟେ, ଏକୁଟିଆ ନେଇ ତାକୁ କେମିତି ପାରାଦ୍ୱୀପରେ ରହି ପାଠ ପଢ଼େଇବି। ମୋ ଘର ଲୋକ, ମୋ ବାପ ଘର ଲୋକ ସମସ୍ତେ କହିଲେ ତୁ ଆଦର୍ଶରେ ଦେ ଏଣ୍ଟ୍ରାନ୍ସ, ଯଦି ଭଗବାନଙ୍କ ଦୟାରୁ ପାଇଗଲା ତାହେଲେ ଆଉ କିଛି ଅସୁବିଧା ହେବ ନାହିଁ। DAV ସ୍କୁଲରେ ପାଠ ପଢ଼ୁଥିଲା, ଅଧିକ ପଇସା ବି ଖର୍ଚ୍ଚ ହେଉଥିଲା। ମୁଁ ସେତେବେଳକୁ କାଳିଆକୁ ଡାକିଦିଏ, ମୁଁ କହେ ପ୍ରଭୁ ଯଦି ତୋର ସତରେ କୃପା ଦୃଷ୍ଟି ଥବ ତାହେଲେ ମୋ ପୁଅ ଆଦର୍ଶରେ ପାଇବ। ଠାକୁରଙ୍କ ଦୟାରୁ ସେ 3008 ପିଲାଙ୍କ ଭିତରେ ମୋ ପୁଅ ବି ସିଲେକ୍ସନ୍ ହେଇଗଲା। ମୁଁ କହିଥିଲି କାଳିଆ ଯେତେବେଳେ ମୋ ପୁଅ ପାଇଯିବ ମୁଁ ଯାଇ ମୋ ଅନୁଭୂତି ତୋ ଆଗରେ ଜଣେଇବି, ସବୁ ଭକ୍ତମାନଙ୍କ ଯେ ମନରେ ଯେମିତି ଭକ୍ତିଭାବ ଜାଗ୍ରତ ହେବ। ମୁଁ ସେଦିନଠୁ ଆସିପାରୁନଥିଲି। କାଲି ଖରାବେଳେ ସାଇଁ ଭାବୁଥିଲି, କାଳିଆ ତୋର ଟିକେ ଡୋରି ନାଗୁନି, ତୁ ମୋତେ ନଉନୁ ତୋ ପାଖକୁ, କାହିଁକି ମୁଁ ଅନୁଭୂତି ରଖିଛି କହିବି ବୋଲି। କାଳିଆ କାଲି ଏଇ କଥା ଭାବି ଭାବିକି 4ଟା ବାଜିଲା, ଘର ଝାଡ଼ୁ ମାରିକି ସେଇଠି ବସିଥିଲି। ମୋ ଶାଶୁଙ୍କ ସାଙ୍ଗେ ତ କଥା ହେଉଥିଲି। ମୁଁ କହିଲି ବୋଉ ମୁଁ ଟିକେ, ଆମେ ଟିକେ ପୁରୀ ଯାଆନ୍ତେନି? ବୋଉ କହିଲେ ହଁ ମା, ପୁଅର ଏକ୍ଜାମ୍ ସରିଯାଉ ଆମେ ପୁରୀ ଯିବା। ଏଇ କଥା କହି ମୁଁ ଘର ଭିତରକୁ ଗଲି। ବାହାରୁ ଆସିଲା ବେଳକୁ ଘର ପାଖରେ ଜଣେ ମୋର ମାଉସୀ ହିସାବ ହେବେ, ମୋତେ ହଠାତ୍ ଆସି କହୁଛନ୍ତି ମା କାଲି ପୁରୀ ଯିବା ବାହାରେ। ମୋତେ ସେଇଠି ବହୁତ ମାନେ କାନ୍ଦ ଲାଗୁଥାଏ। ମୁଁ କହି କାଳିଆ କେତେ କୃପା ତୋର। ଆଜି ଭାବି ଭାବି ଆଉଛି ଯିବି, କାଳିଆର ଅନୁଭୂତି ସମସ୍ତଙ୍କ ଆଗରେ ଆଜି ଜଣେଇବି। ଏତିକି ମୋର ସବୁଠୁ ବଡ଼ ଅନୁଭୂତି।
କ'ଣ କହିବାକୁ ଚାହିଁବେ ସମସ୍ତେ?
ଏତିକି କହିବି, ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଭକ୍ତିରେ ଡାକନ୍ତୁ, ନିଶ୍ଚୟ ସେ ସମସ୍ତଙ୍କ ଦୁଃଖ ଶୁଣିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା।
ମୁଁ ଆସି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ ଥାନା ଏକଲପୁରରୁ ଆସିଛି।
କ'ଣ ରହିଛି ଅନୁଭୂତି? ନା କ'ଣ ଆପଣ?
ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ କାଳିଆର ଅନେକ ଅଛି। ମୋ ଅଙ୍ଗେଲିଭା ଅନୁଭୂତି 2014 ମସିହା ବାହୁଡ଼ା ଯାତ୍ରା ଦିନ ସେଇଟା ଅଙ୍ଗେଲିଭା କଥା ହେଇଗଲା ଯେ ଇଏ କାଳିଆ ଗର୍ବ ସହିପାରନ୍ତିନି ଆଉ କାହାର ମୁଙ୍କାର ବି ସହିପାରନ୍ତିନି। ମୁଁ ଆସିଥିଲି ମୋ ଭାଇ ବୋଉକୁ, ଭାଇକି ମୋ ଘରଣୀକି ନେଇକି ଆସିଥିଲି। ସେଦିନ ମୋ କାମ ସରିଲା, ବଡ଼ ସୁରୁଖୁରୁରେ ପହଞ୍ଚିଲି। ମୁଁ ଖାଲି କହିଲି ଗୁଣ୍ଡିଚା ମଣ୍ଡପରୁ ରଥ ଫେରିଲା, ବଡ଼ ଭାଇ ଆସିଲେ, ଭଉଣୀ ଆସିଲେ, କାଳିଆ ଅଛନ୍ତି, କାଳିଆ ତମେ ଥା ମୁଁ ଯାଉଛି। ଏତିକିରେ ସେ ବୋଲେ କ'ଣ ମୁଁ ଅଛି ତୁ ପଳେଇ ଯିବୁ? ଏ କଥା ଚାହିଁକି ଏମିତି ଗୋଟିଏ ଲୀଳା ଲଗେଇଦେଲେ ସେ ମୋ ଅଙ୍ଗେଲି ବାହାରିଲା। କାଳିଆ କା ଗର୍ବ ସହିପାରନ୍ତି, କା ମୁଁ କାହାର ସହିପାରନ୍ତିନି।
କ'ଣ ଏଠି କ'ଣ କ'ଣ ଲୀଳା ଲଗେଇଦେଲେ?
ବାସଷ୍ଟାଣ୍ଡକୁ ଯିବା ପାଇଁ ଲୋକ ପତଳା ହେଇଗଲେ। ଆମେ ବାସଷ୍ଟାଣ୍ଡକୁ ଯିବା ପାଇଁ ମାତ୍ର 2 ଫୁଟ ରାସ୍ତାରେ କିଏ କାହାକୁ ଭେଟିଲୁ ନାହିଁ। ଏମିତି ହାଲତ ଲଗେଇଦେଲା ଲୀଳା। ମୁଁ କହିଲି, କାଳିଆ, ମୁଁ ତୋତେ ଦର୍ଶନ କରି ଆସିଥିଲି, ମୋତେ ତୁ ଛେଉଣ୍ଡ କରିଦେଲୁ। ସିଏ ମୋ ଘରଣୀ କ'ଣ ଆଉ ଥିବ କି? ସେ ପୁଅ ଗୋଟେ, ମୋ ଭାଇର ପୁଅ ଗୋଟେ ଥିଲା, ସେ ହଜିଗଲା। ସେ ପୁଅ ପୁଅ ବୋଲି କାନ୍ଦୁଛି। କିନ୍ତୁ ପୁଅ କିଛି ସମୟ ପରେ ଦୌଡ଼ି ଆସି ବାପା ବୋଲି ଧରିଲା। ମୋ ଘରଣୀ କିଛି ସମୟ, ମୁଁ ଯେତେବେଳେ କାନ୍ଦୁଛି, ଦୌଡ଼ି ଆସି ବୋଧେ ହଇ ଶୁଣିଲ ମୋ ଚପଲ ସେଠୁ।
ମନେ ପଡ଼ିଲାନି ଆମର ଗୋଟେ କଟକ ବାଲିଯାତ୍ରାରେ ହଜିଗଲା ବେଳେ ସେ ରତନୀ ହଜି ଯାଇଥିଲା, ସେତିକିବେଳେ କହୁଥିଲେ ସେଇଭଳିଆ ଦିଅଙ୍କୁ ଜଚା ଜଚି କିଛି କରିନଥିଲ?
ମୁଁ ଦେଖୁଛି କାଳିଆ କ'ଣ ଏ କଲେ, ମୁଁ ସେ ମୁରୁକୁ ମୁରୁକୁ ହସିଲେ ବୋଲେ, କାଳିଆ କି ଲୀଳା ଲଗେଇଛନ୍ତି ଇଏ। ଆଉ
କେତେ ସମୟ ପରେ ଘରଣୀ ମିଳିଲେ?
ଘଣ୍ଟାଏ ପରେ।
ବୋପାଲ, ସେ ଘଣ୍ଟେ ତମେ କେମିତି କ'ଣ କରୁଥିଲ?
ସେ ଗାଉଲି ନିରକ୍ଷରୀ, ସେ ଜାଣନ୍ତିନି।
ହଁ,
ସିଏ ମୋତେ କହୁଛି, ହଇ ମୋ ଚପଲ, ଇଏ ଚପଲ ଏତେ କୋଉଠି କୋଉଠି ନା, ମୋ ଚପଲ ବାଛିକି ଆଣିବି। ଏତେ ଚପଲ ସେ ବାଛିକି ନେଇଗଲେ। ଏ କାଳିଆରେ କି ବିଚିତ୍ର ଲୀଳା, ଏମିତି ଲୀଳା ଲଗେଇଛି କାଳିଆ। ଆଉ ବିଶେଷ କରି ଆପଣଙ୍କୁ ଧନ୍ୟ ଦେବି, ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ଆପଣ ପ୍ରସାର
ଆମେ କିଛି କରୁନୁ, ସେସବୁ ମହାପ୍ରଭୁଙ୍କ ଲୀଳା, କିଛି ନାହିଁ, ଆମେ ସେ କଥା ନୁହେଁ। ତେବେ ହଉ, ଇଏ କେବେର କଥା? ଇଏ
ଇଏ 2014 ମସିହା କଥା।
2014, ଭଲ କଥା। ଆଉ 10 11 ବର୍ଷ ତଳର କଥା ଆଉ ନାଇଁ କି? ତାପରେ ଆଉ ରଥକୁ ଆସିଛ ନା ନାଇଁ?
ତାପରେ ଆସିଛି, ଘରଣୀ ବି ଆସିକି ସେ କଥା ମନେ ପକେଇ।
ରଥରେ କୋଉଠି ହଜିନ?
ଅଛି, ଆମ ଭାଉଜ ହଜି ଯାଇଥିଲେ, ସିଏ ସେମିତି ଏକା ଘରେ ଯାଇ ପହଞ୍ଚୁଛନ୍ତି।
ହଜିବା ବେମାରୀ ଅଛି କି?
ଘରେ ଆମେ ଖୋଜୁଛୁ ଏଠି, ସେ ଘରେ ପହଞ୍ଚି।
ସେଇଆ ଗୋଟେ, କାରଣ ସେଥରକ ହଜିଲ, ଘଣ୍ଟେ ପରେ ଯାହା ମିଳିଗଲେ, ପୁଣି ଆଉ କେମିତି ହଜିଲ? ଥରେ ହଜିଲ
ଥିଲା ଆମର, ସିଏ ଆସିଥିଲୁ, ଆମେ ତାଙ୍କୁ ଖୋଜୁଛୁ, ସିଏ ଯାଇକି ଘରେ ଅଛନ୍ତି। ଆମେ
ଭାଉଜ ତମକୁ ଛାଡ଼ି ପଳେଇଲେ, ତମେ କିନ୍ତୁ ଅଛ।
ସେ କିଛି ଜାଣନ୍ତିନି ଏ କାଳିଆ କି ଲୀଳା ଲଗେଇଛି।
କାଳିଆ ଲୀଳାରେ ଲାଗିଥାଅ। ଜୟ ଜଗନ୍ନାଥ ଟିଭି ଦେଖ।
ଆପଣଙ୍କୁ ଅନେକ ଧନ୍ୟବାଦ ଦେବି। ଆପଣ ଏମିତି ଏ କାଳିଆଙ୍କ ଗୁଣଗାନ କରନ୍ତୁ, ବେଳକୁ ବେଳ ଉଦ୍ଧାର ଯାଆନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍।
ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ଦେବଦତ୍ତ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲି। ଗତ ମେ 24 ମସିହାରେ ମୁଁ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କଲା ପରେ ମୋର ଗୋଟେ ଅଛି କହିବାକୁ କହିବି।
ଅବସର ନେଲେ ବର୍ଷେ ପାଖାପାଖି ହେବାକୁ ଯାଉଛି ନା? ଆଉ ଭୌତିକ କର୍ମରୁ ତ ଦିନେ ଦିନେ କେବେ ନା କେବେ କେହି ନା କେହି ସମସ୍ତେ ଅବସର ନିଅନ୍ତି, କିନ୍ତୁ ଏବେ କ'ଣ ଆଉ ବଢ଼ିଯାଇଛି ଅବସର ନେଲା ପରେ, ଆଉ କ'ଣ ଅନୁଭୂତି କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଅବସର ନେଲା ପରେ ମୋର ଚାକିରି ଥିଲାବେଳେ ମୁଁ କାମର ଏତେ ଚାପ ଥାଏ ଯେ ମୁଁ ମୋର ମେଡ଼ିକାଲ ଚେକଅପ୍ କରିବାକୁ ଯାଇପାରେନି। ମୋର ଏଇ ବେକ ପାଖରେ ଏବେ ବି ଆପଣ ଦେଖିବେ ଅପରେସନ୍ ହେଇଛି।
ଏଇପଟ ଦେଖ, ଆରେ ଆରେ, ଆଚ୍ଛା ଆଚ୍ଛା, ହଁ,
ଗୋଟେ ମେଜର ଅପରେସନ୍। ତେଣୁକରି ଏତେ ଗେଟି ଏଇପଟ ସାଇଡ଼୍ରେ ଥିଲା, ମୁଁ ଅଫିସରେ ବସିଲା ବେଳେ ତାକୁ ଚିପେ, କିଛି କଷ୍ଟ ହୁଏନି। କିନ୍ତୁ ମୁଁ ରିଟାୟାର୍ଡ଼ କଲା ପରେ ସମୟ ଯେହେତୁ ଅଫିସରେ ପାଏନି ମୋତେ, ମୁଁ ରିଟାୟାର୍ଡ଼ ପରେ ନିଜେ ନିଜେ ଥରେ ମୋର ଗୁରୁଦେବଙ୍କ ଆଶ୍ରମ ଶ୍ୟାମାଶ୍ୟାମ ଧାମ ଭୁବନେଶ୍ୱର, ରାଧେ ରାଧେ ଜଗତଗୁରୁ କୃପାଳୁଜୀ ମହାରାଜଙ୍କ ମୁଁ ଶିଷ୍ୟ। ତେଣୁ ସେଇଠି ମୁଁ ସତ୍ସଙ୍ଗ ସାରିକି ମୁଁ କହିଲି ଟିକେ ଆପୋଲୋ ହସ୍ପିଟାଲ ଯାଇକି ଟିକେ ଦେଖିଦେଇକି ଆସିବି କ'ଣ ହେଇଛି ଏଇଟା। ସିଏ ସେଠୁ ହଠାତ୍ ଚେକଅପ୍ କଲେ, କହିଲେ ଏଇଟା ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ, ବର୍ତ୍ତମାନ ରାସ୍ତା ଅଛି, ନହେଲେ କିଛି ବିପଦ ହେଇପାରେ। ମୁଁ ଡରିଗଲି ସାଙ୍ଗେ ସାଙ୍ଗେ, ତଥାପି ପ୍ରଭୁଙ୍କୁ ଡାକିଲି ଜୟ ଜଗନ୍ନାଥ। ତାପରେ ମୁଁ ଆମେ ଏଇ ଯେଉଁ ଏମ୍ସ ହସ୍ପିଟାଲକୁ କ୍ରସ୍ ଚେକ୍ କରିବାକୁ ଗଲି, ଏଇଟା ସତରେ କ'ଣ ବିପଦ ଅଛି କି ନାହିଁ। ତାପରେ ଏମ୍ସରେ ଡାକ୍ତର ବି କହିଲେ ଅପରେସନ୍ ହେବ, ବର୍ତ୍ତମାନ ସମୟ ଅଛି, ନ କଲେ ଆଉ ଅପରେସନ୍ କରିହେବନି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମନ ନିଷ୍ପତ୍ତି ନେଲି ମୁଁ ଅପରେସନ୍ କରିବି। ପ୍ରଭୁଙ୍କୁ ନମସ୍କାର କରିକି ନିଜେ ନିଜେ ଡ୍ରାଇଭିଂ କରିକି ମୋ ସାନ ପୁଅକୁ ନେଇକି ଗଲି। ଅପରେସନ୍ ଯିବା ପୂର୍ବରୁ ଡାକ୍ତର କହିଲେ ଯେ ଏଇ ଅପରେସନ୍ ବେଳେବେଳେ କଥା ଆପଣ କହି ନପାରନ୍ତି, ଆପଣଙ୍କର ଭୋକାଲ କର୍ଡ଼ କଟିଯିବାର ଚାନ୍ସେସ୍ ଅଛି, ପ୍ଲସ୍ ଏଇଠି ଗୋଟେ କ'ଣ କଣା ହେବ, ସେଇଟା ମୁଁ ଜାଣିନି ତାର ଇଂଲିଶ ଟର୍ମଟା କ'ଣ।
ଏମିତି ବହୁତ ଗୁଡ଼ିଏ ବିପଦ ଅଛି। ତେଣୁକରି ମୋ ପିଲାମାନେ ମୋ ଚାରିପଟେ ଠିଆ ହେଇଥିଲେ। ଓଟିକି ଯିବା ପୂର୍ବ ଦିନ ରାତିରେ ସେମାନେ ସମସ୍ତେ ଡରିଗଲେ। ସମସ୍ତେ ଡାକ୍ତରମାନେ ପଳେଇଲା ପରେ ଡକ୍ଟର ଯେଉଁ ଯିଏ ମୋତେ କରୁଥିଲେ ପରିଡ଼ା, ସିଏ ଡକ୍ଟର ପରିଡ଼ା ହେଡ଼୍ ENTର, ସିଏ ସମସ୍ତେ ପଳେଇଲା ପରେ ମୁଁ ପିଲାମାନଙ୍କୁ କହିଲି, ମୋ ପ୍ରଭୁ ଅଛନ୍ତି, ଜୟ ଜଗନ୍ନାଥ। ତମେ ମୋତେ ବର୍ତ୍ତମାନ ଯେମିତି ଦେଖୁଛ, ମୁଁ ଫେରିଲା ବେଳକୁ ପ୍ରଥମେ ଆସିକି ଜୟ ଜଗନ୍ନାଥ, ରାଧେ ରାଧେ କହିବି। ଏହା କହିକି ମୁଁ ସକାଳୁ ମୋର ମୋତେ ଟିକେ ବି ଭୟ ଲାଗୁନଥାଏ। ମୁଁ ଓଟିକୁ ଗଲି, 9 ଘଣ୍ଟା ରହିଲି ଓଟିରେ, ସନ୍ଧ୍ୟା 7ଟାରେ ବାହାରିଲି। ମୁଁ ଜାଣିନି, ମୋତେ ନେଇଗଲେ ICUକୁ, ଭେଣ୍ଟିଲେଟର ଲଗେଇଲେ। ଏଇଠି ବି କଳା ହେଇକି ଟିକେ ଜଳି ଯାଇଛି, ଟିକେ ଲିକ୍ ହେଇଯାଇଥିଲା ଗ୍ୟାସ୍ରେ। ତାପରେ ମୁଁ ସକାଳୁ ଗଲି, ମୁଁ କହିଲି, ମୋର ପିଲାମାନଙ୍କୁ କହିକି ଯାଇଥିଲି କିଛି ହେବନି, ମୋ ପ୍ରଭୁ ଅଛନ୍ତି ମୋ ପାଖରେ। ସକାଳୁ ଡକ୍ଟର କହିଲେ, ICUରୁ ଆସିବାର ଗୋଟେ ଦିନ ପରେ ତମର ଟେଷ୍ଟ ହେବ। କେଉଁଟା ମାନେ ଭୋକାଲ କର୍ଡ଼ ଟେଷ୍ଟ ହେଲା, ଭୋକାଲ କର୍ଡ଼ ଓକେ ଥିଲା। ତାପରେ ମୁଁ ପ୍ରଥମେ ମୋ ପିଲାମାନଙ୍କୁ ଯେତେବେଳେ ଦେଖିଲି, କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ। ମୋ ଗୁରୁଦେବ ମୋତେ ବଞ୍ଚେଇ ଦେଲେ, ମୋ ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ, ବାସ୍। ଆଉ ମୁଁ ଅଧିକା କିଛି ମୋର ଏକ୍ସପିରିଏନ୍ସ ବହୁତ ଅଛି, ଆଉ ଗୋଟେ କହିପାରିବି କି?
ନାଇଁ, ଆପଣ ଯେଉଁ ଏକ୍ସପିରିଏନ୍ସ କହିଲେ, ଯାହାକୁ ଅନୁଭବ କରିଛନ୍ତି, ବାସ୍ତବରେ ଏଇ ଯେଉଁ ଜାଗା ବି ଆପଣ ଦେଖାଉଛନ୍ତି, ଦୁଇପଟ ମାନେ ଚିରା ଲାଗିକି ଅପରେସନ୍ କରାଯାଇଛି। ଡକ୍ଟର ଯେଉଁଠି କହନ୍ତି କିଛି ବି ହେଇପାରେ, ଡକ୍ଟରଙ୍କ କହିବା ଅନୁସାରେ, କିନ୍ତୁ ଦେଖନ୍ତୁ ସେ କିଛି ବି ହେଇପାରେ ଯେ କିଛି ବି ହେଲାନି। ଯାହା ମହାପ୍ରଭୁଙ୍କ ଇଏ ବଡ଼ ଦୟା। ତେଣୁ ଇଏ ଗୋଟିଏ କାମ ହେଲା, ଏଇଥିପାଇଁ ବୋଧେ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣ ଯେପର୍ଯ୍ୟନ୍ତ ଏଇ ଯେଉଁ ରୋଗକୁ ଯଦିଓ ଢିଲା କରି ଚାଲିଥିଲେ, ଏଥିରୁ ତ ଆମକୁ ସ୍ପଷ୍ଟ ଅନୁମେୟ ହେଲା ଯେ ମୋ ନିଜସ୍ୱ ଅନୁଭବରେ ମୁଁ କହୁଛି ଆପଣଙ୍କୁ ଯେ ରୋଗକୁ ଢିଲା କରିବା କଥା ନୁହେଁ, କିନ୍ତୁ ସାର୍ କର୍ମରେ ଲାଗିଥିଲେ, ସେବାରେ ଥିଲେ। ଯେହେତୁ ସିଏ କର୍ମର ଯେତେବେଳେ ପ୍ରେସର ପଡ଼ୁଛି, ନିଜ ଶରୀରକୁ ନ ଦେଖିକି ଯିଏ ଜଣେ କର୍ମରେ ଲାଗିଛି, ଆମମାନଙ୍କର ଜନସେବାରେ ରହିଛନ୍ତି, ସରକାରୀ କର୍ମଚାରୀ ଜଣେ, ସେ ଜନମାନସର ସେବା, ତେଣୁ ସେ ଯେତେବେଳେ ଲାଗିଛନ୍ତି, ତାର ଫଳ ଯେତେବେଳେ ଅବସର ନେଲେ, ସେ ତାଙ୍କ ନିଜ ପାଇଁ ସମୟ ଦେଲେ, ସେ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସମୟ ଦେଉଥିଲେ। ତେଣୁକରି ମହାପ୍ରଭୁ ଦେଖିଲେ ଯେ ନାଇଁ, ଇଏ ସମସ୍ତଙ୍କ ପାଇଁ ସମୟ ଦେଇଛି ଯେତେବେଳେ, ଆକୁ ଏଥର ସେ ମୋ ପାଖକୁ ସମୟ ଦେବ ବୋଧହୁଏ ମୋର ମନ।
ନିଶ୍ଚୟ ନିଶ୍ଚୟ, ମୋ ପ୍ରଭୁ ଜଗନ୍ନାଥ, ମୁଁ ସବୁଦିନ ଆସେ, ଏଇ ଠେଲା ପେଲାରେ କଟା ହେଇଛି, ମୁଁ ଟିକେ ଦର୍ଶନ କରିପାରେନି। ମୁଁ ପ୍ରଭୁଙ୍କୁ ଆଜିକା କଥା କହୁଛି, ମୁଁ କହିଲି ପ୍ରଭୁ ମୁଁ ସକାଳୁ ଯିବି, ଟିକେ ମୁଁ ଦର୍ଶନ କରିବି, ଏମିତି ଠେଲା ପେଲା ନଥିବ। ମାନେ ଦେଖନ୍ତୁ, ମୁଁ ଆସିଲି, ସେ କରରେ ଜଣଙ୍କୁ ଦେଖେଇଲି, ପୋଲିସ ଭାଇଙ୍କୁ, ସେ କହିଲେ ହଉ ଯାଆନ୍ତୁ ହେରି। ମୋ ମିସେସ୍ର ମୋର ଆସିଥିଲୁ, ଭିତରକୁ ଗଲୁ, ଗଲାବେଳକୁ ଜଗନ୍ନାଥଙ୍କ ସାମ୍ନାଟା ପୁରା ଖାଲି, 4-6 ଜଣ ଲୋକ ଅଛନ୍ତି। ମାନେ ଏମିତି ଦର୍ଶନ ମୋ ବୋଧେ 50 ବର୍ଷ ଭିତରେ ଦେଖିନଥିଲି।
ଆଉ ସେ ଭାବନାରେ ଯେଉଁ ଅଶ୍ରୁ ଆସୁଛି, ଇଏ ଅତି ଆନନ୍ଦ ବିଗଳିତ ଅଶ୍ରୁ ଇଏ, କାରଣ ମହାପ୍ରଭୁଙ୍କୁ ଦେଖିଲା ପରେ ଯେଉଁ ଭାବରେ ଆସିଯାଏ, ସେତିକିବେଳେ ଜାଣିବେ। ଯେତେବେଳେ ଆମେ ଅନେକ କଥା କହିଛେ, ଭକ୍ତ ଯେତେବେଳେ କାନ୍ଦେ ସେତେବେଳେ ତାର ମହାପ୍ରଭୁଙ୍କ ସହିତ ମିଳନ ହୋଇଯାଇଥାଏ। ଏ ଭାବନା ହିଁ ଦରକାର। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଶୁଣନ୍ତୁ, ଜୀବନରେ କର୍ମ, ପ୍ରତ୍ୟେକ କର୍ମର କର୍ତ୍ତା ହେଲା ଜଣେ ଜଣେ ଘରର ଗାର୍ଡ଼ିଆନ୍ ଯିଏ, ଯେଉଁ ଘରର, ଏଇ ଦେଶର ବା ଏ ଜାତିର ଗାର୍ଡ଼ିଆନ୍ ହେଲେ ପ୍ରଭୁ ଜଗନ୍ନାଥ। ତେଣୁକରି ଆମେ ଯଦି ଆମ ଘରର ଗାର୍ଡ଼ିଆନ୍, ଆମେ ଏମିତି ପ୍ରଭୁ ଜଗନ୍ନାଥ ଆମ ଦେଶର ଗାର୍ଡ଼ିଆନ୍। ତେଣୁକରି ଆମ ଜାତିର ଗାର୍ଡ଼ିଆନ୍, ସମଗ୍ର ବିଶ୍ୱର ଗାର୍ଡ଼ିଆନ୍, ବିଶ୍ୱ ନିୟନ୍ତା ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ରାଧେ ରାଧେ କହିକି ମୁଣ୍ଡିଆ ମାରେ ସକାଳୁ ଜଗନ୍ନାଥ ଚ୍ୟାନେଲରେ। ସକାଳୁ ଉଠିବି, ଜଗନ୍ନାଥ ଚ୍ୟାନେଲ ଫାଷ୍ଟ ମୁଁ ଅନ୍ କରେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ତାପରେ ଗୁରୁଦେବଙ୍କୁ ମୁଣ୍ଡିଆ ମାରିବି, ଜଗତ ଗୁରୁ କୃପାଳୁଜୀ ମହାରାଜଙ୍କୁ। ତାପରେ ମୁଁ ଟିକେ ଆପଣଙ୍କ କଥା ସବୁ ଶୁଣେ, ବଢ଼ିଆ ବଢ଼ିଆ କଥା ଆପଣମାନେ କହନ୍ତି, ମାନେ ବହୁତ ଜିନିଷ ଭକ୍ତିରେ ମୁଁ ଏଇଠି ବସିକି ବହୁତ ପ୍ରଭୁଙ୍କୁ ଧ୍ୟାନ ବହୁତ ହେଇଯାଏ ମୋର, ସାଙ୍ଗେ ସାଙ୍ଗେ କହିବା କଥା ନୁହଁ ଏଗୁଡ଼ା। ପ୍ରଭୁ ବଞ୍ଚେଇଛନ୍ତି ଆମକୁ, ପ୍ରଭୁଙ୍କ କୃପାରୁ ମୁଁ ବଞ୍ଚିକି ରହିଛି ସିଧା, ଆଉ କିଛି ବେଶୀ।
ସତ କଥା, ଏ ଜୀବନ ଯୌବନ ସବୁ ସିନା ତୁମ ଦାନ, କିଛି ଦେଇ ନାହଁ ବୋଲି କରିବି କି ଅଭିମାନ। ସବୁ ମହାପ୍ରଭୁ ଦେଇଛନ୍ତି। ତେଣୁ ଏଥର ତାଙ୍କ ସେବାରେ ମୁଁ ସିନା ଭୌତିକ କର୍ମରୁ ବିରତି ନେଲି, କିନ୍ତୁ ଏଥର ପରମାର୍ଥିକ କର୍ମରେ ନିଯୁକ୍ତି ହେଇଗଲି।
ଆଜ୍ଞା ଆଜ୍ଞା, ମୋ ମିସେସ୍ ସଦାବେଳେ ମୋତେ କହିଲା, ଆଜି ଆସିଛି, କହିଲା ଜଗନ୍ନାଥଙ୍କୁ ଦର୍ଶନ କର, ତମ ଦେହ ଆହୁରି ଠିକ୍ ଆସିବ।
କରୁଛି, ପ୍ରଭୁଙ୍କ କୃପା ଅଛି, ଆଜି ଦର୍ଶନ କଲି। ଏତେ ଦର୍ଶନ, ଏତେ ଠେଲା ପେଲାରେ ମୁଁ କେବେ ବି କରିପାରିନି ଦର୍ଶନ। ଆଜି ଏତେ ସୁନ୍ଦର ଦର୍ଶନ, ମୋ 62 ବର୍ଷ ବୟସ ମୋତେ ହେଲା, ମୁଁ କରିନଥିଲି ଆଜି ପର୍ଯ୍ୟନ୍ତ। କେତେ ଥର, ଅନେକ ଥର ଆସେ, ସବୁବେଳେ ଆସି, କିନ୍ତୁ ଏମିତିଆ ଦର୍ଶନ କେବେ ବି ମୋ ଭାଗ୍ୟରେ ଜୁଟି ନଥିଲା, ଆଜି ଯେମିତି ହେଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ସୂର୍ଯ୍ୟକାନ୍ତି ରାଉତ, ଗ୍ରାମ କଳମ୍ବ, ବାଲିପଦର, ଗଞ୍ଜାମ।
କ'ଣ ରହିଛି ଅନୁଭୂତି?
ହଁ, ଏବେ ଆମେ କାର୍ତ୍ତିକ ମାସରେ ହବିଷ କରିବାକୁ ଆସିଥିଲୁ। ମାସର ପ୍ରାୟ 10-12 ଦିନ ପରେ ସମସ୍ତେ କହିଲୁ ଠାକୁରଙ୍କର ପହଡ଼ ଦେଖିବାକୁ ଯିବା କହିକି ରାତି 10:30 11ଟା ବେଳେ ସମସ୍ତେ ଲାଇନରେ ଲଗେଇଲୁ। ତାପରେ ପୁରା ଠାକୁରଙ୍କର ଯେମିତି ନୀତି ନିୟମ ଅନୁସାରେ ପହଡ଼ ପଡ଼ିଲା, ପହଡ଼ ବି ଦର୍ଶନ କଲୁ। ଫେର ମନ୍ଦିର ବାହାରକୁ ଯେତେବେଳେ ବାହାରିଲୁ, ବାହାରିକି ଦେଖିଲୁ ମାନେ ସେଇ ପରିସର ଭିତରେ ହିଁ ବର୍ଷାଟା ହେଇଛି। ତ ଆମେ ବାହାରିଲୁ ଯେତେବେଳେ କହିଲୁ ବର୍ଷା ଏତେ ଜୋର ବର୍ଷା ହେଉଛି, ଆମେ ଗୋଟେ ଲଜ୍ରେ ଥିଲୁ, ସେ ଲଜ୍କୁ ଆମେ କେମିତି ପହଞ୍ଚିବୁ, ଏତେ ଜୋର ତ ବର୍ଷା। ତ ଯେମିତି ଆମେ ପରିସର ବାହାରକୁ, ଆମେ ସିଂହଦ୍ୱାର ବାହାରକୁ ବାହାରିଛୁ, ବାହାରେ କିଛି ବି ବର୍ଷା ନାହିଁ, ବାହାରେ କିଛି ବି ବର୍ଷା ନାହିଁ। ତ ଆମେ ନିଜେ ଅନୁଭବ କଲୁ ପ୍ରକୃତରେ ଠାକୁର ଅଛନ୍ତି। ଆଉ ଠାକୁରଙ୍କର ମାନେ ଏଇ ଯେଉଁ ପହଡ଼ଟାକୁ ସବୁ ଦେବତାମାନେ ଆସିକି ଦର୍ଶନ କରନ୍ତି ଆଉ ପୁଷ୍ପବୃଷ୍ଟି ବି କରନ୍ତି। ସେଇଟା ହେଉଛି ମୋର ଅନୁଭୂତି। ଆଉ ଆମେ ଯାଇଥିଲୁ ଏବେ ମାନେ ଚାରିଧାମର ଗୋଟିଏ, ମାନେ ଆମର ଗୋଟେ ଲିଙ୍ଗ ବାକି ଥିଲା ଆଉ ଆମର ରାମେଶ୍ୱର ବାକି ଥିଲା। ଏ ଦୁଇଟା ଦର୍ଶନ ଏବେ କରିକି ଆମେ ଫେରିଲୁ। ମାର୍ଚ୍ଚ 2 ତାରିଖରୁ ବାହାରିଥିଲୁ, ଏବେ ଆଜି ଜଷ୍ଟ ପୁରୀରେ ପହଞ୍ଚିଲୁ। ପହଞ୍ଚିକି ଆମର 12 ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଗଲା ଆଉ ଚାରିଧାମ ବି ପୁରା ହେଇଗଲା। ଠାକୁରଙ୍କର ଏତିକି ମୋର ମନସ୍କାମନା ମୋର ପୂର୍ଣ୍ଣ କଲେ। ଠାକୁରଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସେ ଜଗତର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଆମର ଡେଲି ସକାଳେ ଆମେ ତ 4:30ରେ ଉଠୁ। 4:30ରେ ଉଠିକି ଆମେ ମୋର ନିତ୍ୟକର୍ମ କରେ। ଆମର ଠାକୁରଙ୍କର ମାନେ ଇଷ୍ଟବୃତ୍ତି ଆମେ କରୁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆମେ ଦୀକ୍ଷିତ, ତ ଇଷ୍ଟବୃତ୍ତି କରୁ। ଫିର ନିତ୍ୟକର୍ମ ସାରି ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଆମର ପ୍ରଥମ ଷ୍ଟାର୍ଟ ହୁଏ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ସେଇଥିରେ ଆମେ ଏତେ ଶିକ୍ଷଣୀୟ ଜିନିଷ ଆମକୁ ଶିଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। जया, हिंदी।
What Jaya? पूरे नाम बोलिए।
जया अरुण कुमार राय।
जया अरुण कुमार राय, अरे वाह, कहाँ से आए हैं?
मुंबई से आई हूँ मैं।
हमची मुंबई। हाँ, रात को 12 बजे दिन निकलता है, सुबह को 6 बजे शाम होती है।
हाँ।
अच्छा ठीक है। तो जया मैडम, आप पहले बार आए हैं, इससे पहले आए थे आप?
पहली बार आई हूँ।
किसने बताया?
नहीं, ऐसे ही तो चार धाम है ना हमारा, तो ये भी पहला धाम से शुरुआत किया है मैंने।
चार धाम है भारत में? मेरे को पता नहीं है कौन सी कौन सी।
बैजनाथ और तो मुझे भी नहीं पता, पर चार धाम है तो वही अभी कंप्लीट कर रही हूँ।
वो फिर बैद्यनाथ क्यों बोल दिया आपने?
बैजनाथ धाम है एक।
बैद्यनाथ, वो बैद्यनाथ नहीं है तो क्यों? जब कोई चीज नहीं आता तो डायरेक्ट बोल दो कि मेरे को नहीं आता है, बता दो आप। अगर मेरे को नहीं आता तो मैं किसी से पूछ लूंगा, भाई कौन से धाम है, सारे लोग बताएंगे। बैद्यनाथ नहीं, वो बद्रीनाथ है।
बद्रीनाथ, हाँ बद्रीनाथ, चार धाम बद्रीनाथ नहीं, नहीं पता।
बद्री में मैं बताऊंगा, चलो कोई बात नहीं। इतने दूर से जब आए हैं जगन्नाथ जी के पास, बद्रीनाथ, रामनाथ, द्वारिकानाथ, जगन्नाथ।
हाँ, द्वारिकानाथ भी है, हाँ द्वारिकानाथ, जगन्नाथ, हाँ।
क्या क्या है बोलो जरा, चारों क्या क्या है चार बोलो।
बद्रीनाथ, द्वारका धाम, जगन्नाथ धाम और रामेश्वरम, रामनाथ।
चलो वैसे बोल तो दिए, लेकिन ये चारों नाम पे नाथ जुड़े हुए।
वो उसका मुझे नहीं पता।
सब में नाथ जुड़े हुए, बद्रीनाथ, रामनाथ, द्वारिकानाथ, जगन्नाथ।
उसके पीछे का कथा मुझे नहीं पता। नाथ
मैं नहीं बताऊंगा, चलो कोई बात नहीं। अब वो बात में अब ये यहाँ एक चीज मुझे बताओ, किस किस किसके साथ आए हो?
अकेले आई हूँ मुंबई से।
अकेले आए हो? डर नहीं लगी?
नहीं, डर किस चीज का, अपना देश है।
हाँ, अरे बाप रे भीगाल।
मैं ऐसे अकेले ही घूमती हूँ, मैं सोलो ट्रैवलर हूँ। ऐसे करके मैंने 9 ज्योतिर्लिंग भी।
तो डिपार्टमेंट ही ट्रैवल है, तब तो कोई बात नहीं। चलो, अच्छी बात है। क्या तजुर्बा है आपका, क्या एक्सपीरियंस है जगन्नाथ जी के बारे में, कुछ बताएंगे तो बताएं।
बहुत अच्छा एक्सपीरियंस है मेरा, बहुत अच्छा एक्सपीरियंस है मेरा। कल रात को भी मैं आई थी यहाँ पे दर्शन के लिए, बहुत अच्छा दर्शन हुआ मेरा रात के टाइम पे भी। अभी भी मैं आई थी, बहुत भीड़ था, लेकिन मेरा दर्शन बहुत अच्छे से हो गया, ऐसा मैंने एक्सपेक्ट भी नहीं किया था। बहुत अच्छे से दर्शन हुआ।
किसने जगन्नाथ धाम के बारे किसने बताया या गूगल मैप में निकाला?
गूगल मैप से निकाला। मैं मेरे पेरेंट्स को भी लेके आने वाली थी, पर वो हाउएवर वो नहीं आ पाए, तो मैं अकेले ही आ गई फिर जगन्नाथ के लिए। मेरे मम्मी और पापा को लेके आने वाली थी यहाँ पे, पर वो नहीं आए, तो फिर मैं अकेले ही आ गई।
अकेले आ गए? कब आए? कल?
कल आई मैं।
फिर वापसी कब है?
अभी आज का फ्लाइट है साहब।
कल आए, आज की फ्लाइट में वापसी है। इसके बाद और कहीं जाना है, डायरेक्ट घर जाना है?
इस यहाँ से तो घर जाना है, उसके बाद फिर थोड़े दिन बाद रामेश्वरम जाना है।
तो ये प्लानिंग आपने शेड्यूल बना रखे हैं ना, ठीक है, चलो। तो एक चीज़ आप बताइए, आप सबसे पहले कोई भी जैसे कोई काम आ जाता है या कोई मुसीबत आ जाता है, किसका नाम मन में आ जाती है?
पहले तो अपने माँ बाप का ही आता है पहले तो, फिर भगवान का आता है।
कौन सी भगवान का नाम आता है?
मैं कृष्ण जी को बहुत मानती हूँ।
अचानक मुंह से क्या आ जाता है?
शिव, शिव।
शिव के नाम, कृपा करो,
देश का कल्याण करो, हमारा कल्याण करो, मुझसे जुड़े लोगों का कल्याण।
जब अपने ऊपर पड़ेगा तो उस टाइम वो शिव देश का तो याद नहीं आएगा। नहीं, वो मंदिर जाते हो, जैसे अचानक मैंने गया कहीं से कुछ खरोच आ गया या कुछ,
पहला नाम शिव का आता है, शिव।
शिव जी के ना, इस शिव जी का कुछ आपने अनुभूति मिला है आपको? एग्जाम्पल, एक एग्जाम्पल।
नहीं, ऐसा कुछ अनुभूति तो अब तक नहीं मिला है मुझे, पर
कोई अच्छे बुरे हो, कुछ भी हो, आप शिव जी से कुछ अपना बातचीत शेयर किए हो?
हाँ, बातचीत शेयर करती हूँ। मुझे ऐसा लगता है कि वो सुनते हैं मेरी, अगर मैं बोलती हूँ तो वो सुनते भी हैं। अभी यहाँ पे ही आई थी, बहुत लाइन था, मैं बोली बस दर्शन दिला दो, और विदिन आधा घंटा में मेरा
तो आज की बात है, ऐसे और कोई एग्जाम्पल?
ऐसे ही मैं विश्वनाथ जी गई थी, वहाँ पे बहुत लाइन था, इतना लाइन था कि शाम तक दर्शन होता। बस मैंने बोला कि शिव शंभू दर्शन करा दो, आधे घंटे में वहाँ का भी लाइन क्लियर हो गया और मेरे दर्शन मिल गया मुझे वहाँ का भी। बहुत अच्छा अनुभूति है।
बहुत बढ़िया अनुभूति है शिव जी को। चलो, क्या बताना चाहोगे सब लोगों को?
आइए यहाँ पे अपने घरों से निकलिए, दर्शन करिए, देश घूमिए।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାମ?
मेरा नाम विवेक पाणिग्राही है।
उड़िया? कोई बात नहीं, हिंदी बोलोगे, उड़िया बोलोगे?
ଓଡ଼ିଆ।
Good boy. ଘର କୋଉଠି?
ଆଉଥରେ, ଆଉଥରେ।
ତମ ଘର କୋଉଠି ବାବା?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା?
ଲିଙ୍ଗରାଜ ଟେମ୍ପଲ।
ଓଇ, ଲିଙ୍ଗରାଜ ଟେମ୍ପୁଲ ଏତେ ବଡ଼ ଜ୍ୟୋତିର୍ଲିଙ୍ଗ ତା ଭିତରେ ଅଛନ୍ତି, ତମ ଘର କୋଉଠି ଟେମ୍ପୁଲ ଭିତରେ ହେଇଗଲା? ଓ ସୁନ୍ଦର ପଦା କପିଳ ପ୍ରସାଦ ନା?
ସୁନ୍ଦରପଦା ଗଳି।
ସୁନ୍ଦର ପଦା ଗଳି, ଇଏ ହେଲା ନା ଏକାମ୍ର କଲେଜ ପାଖରେ ଆଙ୍କ ଘର, ନାଇଁ କିରେ ପୁଅ? ସେଠି ଆଉ ତୁ ଲିଙ୍ଗରାଜ ଟେମ୍ପୁଲ ମତେ କହିଲୁଣି, ମୁଁ କହିବି ମୋ ଘର ଜଗନ୍ନାଥ ଟେମ୍ପୁଲ। ଆରେ ହେ, ହଉ ଚାଲ, କିଛି ଚଳିବ। ନର୍ଭସ ଲାଗୁଛି କିରେ? ଆଁ, ତ ମୁହଁ ଶୁଖି ଶୁଖି ଯାଉଛି ଆଉ ତତେ ଟିକେ ଡରେଇଛି ନା କ'ଣ? କିଏ ଡରେଇଛି କି? ଏଟା ଭଲ ପଣ୍ଡିତଟିଏ ହବୁରେ, ତୋ ଦାନ୍ତ ଦୁଇଟା ଆଗକୁ ବାହାରିକି ରହିଛି। ଆଁ, ଆଚ୍ଛା ହଉ, ଭଲ ପାଠ ପଢ଼ିବ ଦେଖାଯାଉଛି ମତେ। କାହିଁ ଲାଗୁଛି ମୁଁ କ'ଣ ଗୋଟା ବଡ଼ ଇଏ, ସେ କଥା ନୁହଁ। ଆଚ୍ଛା ବାପା, କୋଉ ଶ୍ରେଣୀରେ ପଢୁଛ?
ଚତୁର୍ଥ ଶ୍ରେଣୀରେ।
ଚତୁର୍ଥ ଶ୍ରେଣୀରେ ପଢୁଛ ନାଇଁ? କୋଉ ସ୍କୁଲରେ?
ଶ୍ରୀ ଗୁରୁକୁଲମ।
ଆଚ୍ଛା, କ'ଣ ତମର ଅନୁଭୂତି ଅଛି କହିବାକୁ ଆସିଛ, କୁହ।
ମୁଁ ଯେବେ ଛୋଟ ଥିଲି ତେବେ ମୁଁ ପଡ଼ି ଯାଇଥିଲି ବୋଲି ମୋ ବାପା ମା କହୁଥିଲେ। ମୁଁ ପଡ଼ି ଯାଇଥିଲି ବୋଲି, ମୁଁ ଛୋଟ ଥିଲି ବୋଲି ମୁଁ ଜାଣିନଥିଲି। ମୋ ବାପା ମା ମୋତେ କ୍ୟାପିଟାଲ ହସ୍ପିଟାଲ ଠାରୁ ଏମ୍ସ ହସ୍ପିଟାଲ ନେଇଥିଲେ। ଧନ୍ୟବାଦ।
ମନେ ପକାଇ ଘୋଷିକିରି କହନା, ତୁ ମୋତେ ପଢ଼ାନା। ତେଣୁ ମୁଁ ସେମିତି ତୁ ଯୋଉଠି ପଢ଼ୁଛୁ, ମୁଁ ସେଥିରେ ମାଷ୍ଟର ହେଇକି ରିଟାୟାର୍ଡ ହେଇଗଲିଣି। ଶୁଣୁ ବାପା, ଗୋଟେ କଥା କହ, ତୁ ପାଠ ପଢ଼ାରେ କେବେ ମହାପ୍ରଭୁଙ୍କୁ ଡାକିଛୁ?
ଆଜ୍ଞା।
ତତେ କେବେ ଅଧିକ ନମ୍ବର ଦେଇ ଦେଇଛନ୍ତି ମହାପ୍ରଭୁ? ହଁ, ସୁନା ପିଲାଟିଏ। ତାହେଲେ ତୋର ଦେହ କ'ଣ ହେଇଥିଲା ବାପା, କେମିତି କ'ଣ ହେଲା?
ଯେବେ ଫ୍ରିଜରୁ ପାଣି ବହୁଥିଲା ତେବେ ମୁଁ ବହୁତ ଜୋରରେ ଦୌଡ଼ୁଥିଲି, ତେବେ ମୁଁ ପଡ଼ିଯାଇଥିଲି।
ଓହୋ, ଗୋଡ଼ ଖସିଗଲା। ହଁ, କେମିତି ପଡ଼ିଲୁ ରେ ଧନ?
ଯୋଉ ଫ୍ରିଜରୁ ପାଣି ବହୁଥିଲା।
ଆରେ ପଡ଼ିଲୁ କେମିତି କହୁନୁ? ଫ୍ରିଜରୁ ତ ପାଣି ପଡୁଥିଲା କହୁଛୁ, କେମିତି କୁଆଡ଼େ କେମିତି ମୁହଁ ମାଡ଼ି ପଡ଼ିଲୁ କି ପଛୁଆ ପଡ଼ିଲୁ? କେମିତି?
ପଛୁଆ।
ପଛୁଆ ପଡ଼ିଗଲୁ? ଆରେ ଏଇଟା ମାଡ଼ ହେଇଯାଇଥିବ। ହଁ, କ'ଣ ହେଲା?
ପଡ଼ିକି ସେନ୍ସଲେସ୍ ହେଇଥିଲି।
ମନେ ଅଛି କେବେର କଥା ଇଏ? କେବେ?
2022, 2000।
ତାମାନେ ଇଏ ଆହୁରି କମ ବର୍ଷ ତଳର କଥା, ଇଏ ଆହୁରି 2-3 ବର୍ଷ ତଳର। ତୋର ତ ମନେ ନଥିବ କିଛି ନା ମନେ ଅଛି?
ମୋ ବାପା ମା କହୁଥିଲେ, ମୁଁ ଜାଣେ ନାହିଁ।
ହଁ, ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲୁ। ହଁ, କ'ଣ ଧରା ପଡ଼ିବ? ତମେ ସବୁ କୋଉଠି କ'ଣ କପି କରିବ, ଆମ ପାଖରେ ଧରା ପଡ଼ିବ ରେ। ହଉ ଚାଲ, ଯେ ଗୋଟେ କଥା, ହଉ ଚାଲ ମହାପ୍ରଭୁ। ତାପରେ କ'ଣ ହେଲା ମନେ ଅଛି ତୋର? ନାଇଁ। ମାନେ ପଡ଼ିଗଲା ପରେ କ'ଣ ନିଜେ ଉଠିଲୁ ନା କି ଉଠେଇଲେ, ମନେ ଅଛି?
ମୁଁ ପୁରା ସେନ୍ସଲେସ୍ ହେଇଯାଇଥିଲି।
ତୋର ତ ଏବେ ବି ସେନ୍ସ ନାହିଁ, ତୁ ସେତେବେଳେ କେମିତି ସେନ୍ସ ହେଇଥିଲୁ, ତୋର ମନେ ପଡ଼ିଯାଉଛି ରେ। ହଉ ଚାଲ ଚାଲ, ଯାଅ, ପିଲା ଲୋକ ପ୍ରଥମରୁ ପଢୁଛି, ସେନ୍ସଲେସ୍ ହେଇଗଲା। ତାପରେ କ'ଣ ହେଲା ମନେ ଅଛି? ଆଉ ସେନ୍ସଲେସ୍ ହେଇଗଲା, ଆଉ କେମିତି ମନେ ରହିବ? ତୁ ମତେ କହୁନୁ ସିଧା, ଆଉ ମୋର ତ ସେନ୍ସଲେସ୍ ହେଇଗଲା, ଆଉ ତାପରେ କ'ଣଟା କହିବି? ଆରେ ସିଧା ଆଜିକାଲି ପୁରା ଏକଦମ ସ୍ମାର୍ଟ ହେବା ଦରକାର ପୁଅ। ପୁଣି ଭୁବନେଶ୍ୱର ମାନେ ୟଙ୍ଗଷ୍ଟାର ନା ତ ଭୁବନେଶ୍ୱରର। ହଁ, ଭୁବନେଶ୍ୱର ପୁଣି ସୁନ୍ଦରପଦା କପିଳି ପ୍ରସାଦ ନାଇଁ କି? ଆରେ ଭୁବନେଶ୍ୱରର କେମିତି?
ଲିଙ୍ଗରାଜ ଟେମ୍ପଲ।
ଲିଙ୍ଗରାଜ ଟେମ୍ପୁଲ, ବାବା। ଆଉ ସେଠି ଲିଙ୍ଗରାଜ, ଏଠି ଜଗନ୍ନାଥ। ହଉ, ତୁ ବଡ଼ ହେଲେ କ'ଣ ହବୁ କହ?
ଡାକ୍ତର।
ତ ନିଜେ ପଡ଼ିକିରି ଖଣ୍ଡିଆ ମୁଣ୍ଡିଆ କରି ତୋର ତ ବୋଧେ ମତେ ଲାଗୁଛି କ'ଣ ଏଠି ମାଡ଼ ବୋଧେ ଚୋଟ ଲାଗିଥିବ, କ'ଣ ହେଇଥିବ। ଆଉ ତୁ କ'ଣ ଡାକ୍ତର ହେଇ କ'ଣ କରିବୁ କିରେ? ଆଚ୍ଛା ହଉ ଚାଲ, ଡାକ୍ତର ହବୁ? କୋଉ ଡାକ୍ତର ହବୁ ରେ?
ସର୍ଜରୀ ଡାକ୍ତର।
ୟାର ସର୍ଜରୀ ହେଇଛି ବୋଧେ। ଆଉ ସର୍ଜରୀ ହେଇଛି ନା କ'ଣ?
ନା।
ନାଇଁ ତ? ଆଉ ତୋର କ'ଣ ଏଠି ବା ମାଡ଼ ହେଇକି ଚିହ୍ନ ଦେଖାଯାଉଛି। ହଉ ଚାଲ, ଯେ ତୁ ସର୍ଜନ ହ, ଭଲ, ମହାପ୍ରଭୁ କରନ୍ତୁ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ନା।
କାହିଁକି?
ଆମ ଘରେ ତ ଟିଭି ନାହିଁ।
ତମ ଘରେ ଟିଭି ନାହିଁ? ତ ମୋବାଇଲ ଅଛି?
ମୋବାଇଲ ଅଛି।
ତୁ ମୋବାଇଲ ଧରୁ ନା ଧରୁନୁ?
ଧରୁଛି, କିନ୍ତୁ
କେଡ଼େ ବଡ଼ ମୋବାଇଲ?
ଏଡ଼େ ବଡ଼।
ଏଡ଼େ ବଡ଼ ମୋବାଇଲ? ଆରେ ସେଇଟା ମୋବାଇଲ ନା ଲ୍ୟାପଟପ୍ ରେ?
ଏଡ଼େ ବଡ଼।
ଆଉ ତା ସେଥିରେ କେବେ ଜଗନ୍ନାଥ ଟିଭି ଦେଖିଛୁ?
ହଁ।
ହଁ, ହଉ ଚାଲେ ଦେଖୁଥା। ନେ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆସିବୁ, ଗୋଟେ ପେନ୍ ନେ ଯା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାପା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଚାଲ ବାପା ଚାଲ, ଆଉ ଆଡଭାନ୍ସ ହନା, ବହୁତ ହେଇଗଲା। ହଁ, ଜୟ ଜଗନ୍ନାଥ।
ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବେହେରା, ଢେଙ୍କାନାଳ ଶଙ୍କରପୁର, ଢେଙ୍କାନାଳ ଜିଲ୍ଲା, ପୋଷ୍ଟ ଶଙ୍କରପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ସାରା ଅଛି।
ବହୁତ ନୁହଁ, ସିଧା ଅନୁଭୂତି କୁହ। ତମେ ସକାଳେ ଅନୁଭୂତି କହିଛ ବୋଧେ? ହଁ, କହିନ, ଆଉ ଥରେ କହିଛ?
ଆଉ ଥରେ 6 ମାସ।
ହଁ, ଜଣା ପଡ଼ିଯିବ ପରା ସେମାନେ। ଆଚ୍ଛା ହଉ ହଉ, କୁହ କୁହ କୁହ, କାହିଁ ଆମେ କହିବାକୁ ଦବୁ।
ଉଠେଇ ଢେଙ୍କାନାଳରୁ ଗୋଟିଏ ଭାଇକି ଧରିକି ଆସିଲି, ହଜିଗଲା ଆଜ୍ଞା, ଯଦି ହଜିଗଲା। ମୁଁ ପ୍ରଭୁଙ୍କୁ ବଡ଼ଦାଣ୍ଡରେ ମୁଣ୍ଡିଆ ମାଇଲି, ମୋ ଭାଇ ଆସିକି ମୋ ପାଖରେ ପହଞ୍ଚିଗଲେ। ମୁଁ ବିଶ୍ୱାସ ହିଁ ଜୟ ଜଗନ୍ନାଥ ଟିଭିକି ମୋର ଖୁବ୍ ବିଶ୍ୱାସ। ସନ୍ଧ୍ୟାବେଳେ ରାତିରେ ମୁଁ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ଆଜ୍ଞା ଶୋଇବାକୁ ନିଦ୍ରା ଲାଗେନି ମୋତେ। ସେଇ ମୋର ପ୍ରଭୁ ଜଗନ୍ନାଥ, ହଁ, ତାଙ୍କ ପାଖେ ମୋର ବହୁତ ବିଶ୍ୱାସ। ପ୍ରଭୁଙ୍କ ପାଖେ ଉଠିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ଏଇଠି ଆସିଲି ଜଗନ୍ନାଥ ପ୍ରଭୁ ମୋତେ କେମିତି ନିଅ ଆଣିକି।
ହଉ ହଉ, ମହାପ୍ରଭୁ ଏମିତି ତମକୁ ଆଣୁଥାନ୍ତୁ, ମହାପ୍ରଭୁ ନଉଥାନ୍ତୁ। ଉଠିଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ଖାଲି ତମେ ଜଗନ୍ନାଥ ଜଗନ୍ନାଥ ହଉତ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା, ଯାଅ ଯାଅ ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ବୁଲ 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 ବୁଲ, ନା କୁହ।
ସୋମନାଥ ଶତପଥୀ, ଯାଜପୁରରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି 15 ମସିହା ବଡ଼ ଭାଇ କି ଆଣିକି ଆସିଥିଲୁ ରାତିରେ ସ୍ୱର୍ଗଦ୍ୱାରକୁ। ଏଇଠି ରଖା ହେଇଥିଲା ଗାଡ଼ି। ରାତି 1:45 ଜଣେ ସ୍ତ୍ରୀ ଲୋକ ସାଧା ଧଳା ଶାଢ଼ୀରେ ଆସିକିରି ପହଞ୍ଚିକିରି ମୁଠେ ତୁଳସୀ ପତ୍ର ଆଣିକିରି ଜରିରେ ଆଣିକିରି ପହଞ୍ଚେଇଲେ। ଆମେ ଠିଆ ହେଇଛୁ, ଆମେ ଠିଆ ହେଇଛୁ, ଆସିକିରି ପହଞ୍ଚିଲେ।
ଏ ସାରେ, ତମେ ସିଆଡ଼େ ଯାଉଛ, ସମୁଦ୍ରରେ ବୁଡ଼ିଯିବ। ତମେ ଇଆଡ଼େ ସିଧା ଦେଖ, ଲୋକମାନେ ଚାହିଁଥିଲେ କ'ଣ ତମେ ଶତପଥୀ ଲୋକ ହେଇକିରି ଏମିତି ହଉଛ। ହଁ, କହ।
ତୁଳସୀ ପତ୍ର ଆଣିକି ଆସିଲେ ମା ଆଣିକିରି ଦେଲେ। ତାପରେ ଆମେ ଚାହିଁଛୁ ଏଇଠି ବଡ଼ ଦାଣ୍ଡରେ, ଆଉ ସାଙ୍ଗେ ସାଙ୍ଗେ ଏଇଠୁ 100 ମିଟର ଭିତରେ ଉଭାନ ହେଇଗଲେ ମା। କୁଆଡ଼େ ଉଭାନ ହେଇଗଲେ। କହିଲେ ବାପାଙ୍କୁ ଏଇଟାକୁ ଦେଇଦେବ। ମୁଁ କହିଲି ବାପା ହେବେନି, ମୋର ବଡ଼ ଭାଇ ହେବେ। ଆଉ ବଡ଼ ଭାଇ ପ୍ରତି ମାସରେ ଆସନ୍ତି, ଆଉ ଲକ୍ଷ୍ମୀ ମନ୍ଦିର ଆଉ ଏଇ ଜଗନ୍ନାଥଙ୍କ ଦର୍ଶନ କରିକିରି ଯାଆନ୍ତି। ଭାଇ ଭାଉଜ ସବୁଦିନ ଆସନ୍ତି, କଟକରେ ରୁହନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା।
କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।